ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଦିନକୁ ଦିନ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମଧୁମେହ ରୋଗର ଦୀର୍ଘ ସମୟ ଧରି ଆକ୍ରାନ୍ତ ହେଲେ ରୋଗୀର ଆଖି ଉପରେ ମଧ୍ୟ ପ୍ରଭାବ ପଡୁଛି, ଆଖିର ଦୃଷ୍ଟି ଶକ୍ତି ମଧ୍ୟ ହ୍ରାସ ପାଉଛି। ତେବେ ଠିକ୍ ସମୟରେ ରୋଗୀ ଯଦି ଅବଗତ ନ ହୁଏ, କ୍ଷୁଦ୍ର ଶିରା ପ୍ରଶିରା ଡ୍ୟାମେଜ୍ ହୋଇଯାଏ। ଏହା ସହିତ ଆଖିକୁ ମଧ୍ୟ ଭଲ ଭାବରେ ଦେଖାଯାଏ ନାହିଁ। ତେବେ ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ଡାଇବେଟିକ୍ ରେଟିନୋପାଥି। ତେବେ ଦର୍ଶକ ବନ୍ଧୁ, ଏସବୁ ବିଷୟରେ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ରାଧାରମଣ ହସ୍ପିଟାଲ ନିର୍ଦ୍ଦେଶକ ଏବଂ ଚକ୍ଷୁ ରୋଗ ବିଶେଷଜ୍ଞ ଡକ୍ଟର ଅନୁରାଗ ମିଶ୍ର। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏଇ ଡାଇବେଟିକ୍ ରେଟିନୋପାଥି କ'ଣ?
ଦେଖନ୍ତୁ, ମଧୁମେହ ବା ଡାଇବେଟିସ୍ ରୋଗ ଯେତେବେଳେ ହୁଏ ଗୋଟିଏ ଲୋକକୁ, ଅନେକ ଦିନ ପରେ ରହିଲା ପରେ ତିନି ପ୍ରକାରର ସେମାନଙ୍କର ଏଫେକ୍ଟ ବଡିରେ ପଡ଼ିଥାଏ। ତିନିଟି ବିଶେଷ ଅଙ୍ଗ ସେଥିରେ ପ୍ରଭାବିତ ହେଇଥାନ୍ତି। ଗୋଟିଏ ହେଲା ଆଖି, ଯେଉଁଥିରେ କି ଡାଇବେଟିକ୍ ରେଟିନୋପାଥି ହୁଏ। ଗୋଟିଏ ହେଲା କିଡନୀ ବା ବୃକ୍କ, ଯେଉଁଥିରେ ଡାଇବେଟିକ୍ ନେଫ୍ରୋପାଥି ହୁଏ ଏବଂ ତୃତୀୟଟା ହେଲା ଶିରା ବା ନର୍ଭ, ସେଥିରେ ଡାଇବେଟିକ୍ ନ୍ୟୁରୋପାଥି ହୁଏ। ତେଣୁ ଏଇ ତିନିଟି ଯାକ ଡାଇବେଟିସ୍ର ଗୋଟେ କମ୍ପ୍ଲିକେସନ୍, ଗୋଟେ ଗୋଟେ କମ୍ପ୍ଲିକେସନ୍। ତେଣୁ ରେଟିନୋପାଥି ମଧ୍ୟ ତା ଭିତରୁ ଗୋଟେ। ଆଖିର ଯେତିକି ଷ୍ଟ୍ରକ୍ଚର ରହିଛି, ଯେତିକିଟା ଲେୟର ରହିଛି, ତା ଭିତରେ ଦୃଷ୍ଟିପଟଳ ବା ରେଟିନା ହେଉଛି ଅନ୍ୟତମ। ରେଟିନାକୁ ଡାଇବେଟିସ୍ ସିଧାସଳଖ ଭାବରେ ଏଫେକ୍ଟ କରିଥାଏ ବା ପ୍ରଭାବିତ କରିଥାଏ ଏବଂ ଯେତେବେଳେ ସେଟା ହୁଏ, ସେଇ କଣ୍ଡିସନଟାକୁ, ସେଇ ଏଣ୍ଟିଟିଟାକୁ ଡାଇବେଟିକ୍ ରେଟିନୋପାଥି ବୋଲି କୁହାଯାଏ।
ଓକେ ସାର୍, ଡାଇବେଟିସ୍ ଯେତେବେଳେ ଚିହ୍ନଟ ହେଉଛି, ଏହା ଉପରେ କିପରି ଆଖି ଉପରେ ଏହା କେମିତି ପ୍ରଭାବ ପକାଏ, ସେଇଟା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ।
ଯେତେବେଳେ ଆମର ସର୍କୁଲେଟିଂ ବ୍ଲଡ୍ ଗ୍ଲୁକୋଜ ଯେଉଁଟା କହନ୍ତି ବା ରକ୍ତରେ ଶର୍କରାର ପରିମାଣ ଯେତେବେଳେ ବଢ଼ିଯାଏ, ସେତେବେଳେ ସେମାନେ ଛୋଟ ଛୋଟ ରକ୍ତ ଶିରାମାନଙ୍କୁ ପ୍ରଭାବିତ କରିଥାନ୍ତି, ବ୍ଲଡ୍ ଭେସେଲମାନଙ୍କୁ। ଏବଂ ଯେମିତି ଆପଣ ଏଠି ଭିଜୁଆଲରେ ଦେଖିପାରୁଥିବେ, ସେ ବ୍ଲଡ୍ ଭେସେଲ ଗୁଡ଼ାକ ଯେତେବେଳେ ଏଫେକ୍ଟେଡ୍ ହୁଅନ୍ତି, ସେମାନେ ସାଧାରଣ ଭାବରେ ରକ୍ତ ପ୍ରବାହ କରିପାରନ୍ତିନି ଏବଂ ସେଥିରୁ ଲିକେଜ୍ ହୁଏ।
ଧୀରେ ଧୀରେ ଆଖି ଉପରେ ଏଇଟା ପ୍ରଭାବ ପକାଏ।
ସେଥିରୁ ଲିକେଜ୍ ହୁଏ ଏବଂ ବ୍ଲଡ୍ ଗୁଡ଼ାକ ବାହାରିକି ରେଟିନା ଉପରେ ଜମା ହେଇଯାଆନ୍ତି। ତେଣୁ ରକ୍ତ ବାହାରିକି ଜମା ବି ହୁଅନ୍ତି ଏବଂ ତା ଛଡ଼ା କିଛିଟା ଏରିଆକୁ, କିଛିଟା କ୍ୱାର୍ଟରକୁ ବ୍ଲଡ୍ ପହଞ୍ଚି ମଧ୍ୟ ପାରେନି। ତେଣୁ ଅକ୍ସିଜେନ୍ ସେ ଜାଗାକୁ ପହଞ୍ଚି ପାରେନି ଏବଂ ସେଗୁଡ଼ିକ ହାଇପକ୍ସିକ୍ ଷ୍ଟେଜ୍କୁ ପଳାନ୍ତି ବା ଲ୍ୟାକ୍ ଅଫ୍ ଅକ୍ସିଜେନ୍ ସେଇ
ଆଚ୍ଛା ଆଚ୍ଛା
ଜାଗାରେ ଜନ୍ମ ନିଏ। ଯେହେତୁ ସେଠି ଅକ୍ସିଜେନ୍ ପହଞ୍ଚି ପାରେନି, ସେଥିପାଇଁ କି ନୂଆ ନୂଆ ବ୍ଲଡ୍ ଭେସେଲ୍ ସେ ଜାଗାରୁ ନିର୍ଗତ ହୁଅନ୍ତି।
ଆଚ୍ଛା
ତେଣୁ ଏ ସବୁ ଯାକ ମିଶିକିରି ରେଟିନାରେ ବା ଦୃଷ୍ଟିପଟଳରେ ଏମିତି ଗୋଟେ କଣ୍ଡିସନ ତିଆରି କରନ୍ତି, ଯାହାଦ୍ୱାରା କି ଛବିଟା ଯେଉଁଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ, ତାର ଛବିଟା ଯେଉଁ ପ୍ରତିଫଳିତ ହେବା କଥା ଦୃଷ୍ଟିପଟଳ ଉପରେ, ସେଟା ଠିକ୍ ଭାବରେ ହେଇପାରେ ନାହିଁ।
ହୁଁ ହୁଁ ହୁଁ
ତେଣୁ ଧୀରେ ଧୀରେ ଦୃଷ୍ଟିହୀନତା ଆଡ଼କୁ ରୋଗୀ ଅଗ୍ରସର ହୁଏ।
ଓକେ, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ପୁରୀରୁ ଶରତ ମହାନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର ଆଜ୍ଞା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ଶୁଣିପାରୁଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି? ସାର୍ ଅଛନ୍ତି ଆପଣଙ୍କର, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ହ୍ୟାଲୋ।
ସାର୍, ଦୟାକରି କଥା ହେଲା ବେଳେ ଆପଣଙ୍କର ଟିଭି ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ ଏବଂ ଡାଇରେକ୍ଟଲି ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ, ଆମର ପ୍ରଶ୍ନ ରହିଛି ଡାଇବେଟିସ୍ ରେଟିନୋପାଥି ରୋଗୀ, ହଁ, ଡାଇବେଟିସ୍ ରେଟିନୋପାଥି ରୋଗଟା ବହୁତ ବଢ଼ିବାରେ ଲାଗିଛି। ତାର ଟ୍ରିଟମେଣ୍ଟ ସୁବିଧାଟା ବହୁତ କମ୍ ଅଛି, କେବଳ ଭୁବନେଶ୍ୱର, ବୁର୍ଲା ଏଇସବୁରେ।
ମୁଁ ଭାବୁଛି ତାଙ୍କ ପ୍ରଶ୍ନଟି ଆମେ ବୁଝିପାରିଛୁ।
ତ ଏଇ ସୁବିଧାଟା କେମିତି ଗରିବ ରୋଗୀମାନେ ପାଇପାରିବେ? ଆମର ବହୁତ ଗରିବ ରୋଗୀ ଏଇ ରୋଗରେ ଇଏ ହେଉଛନ୍ତି ଡାଇବେଟିସ୍ ରେଟିନୋପାଥିରେ। ତ ସେଇ ଟ୍ରିଟମେଣ୍ଟଟା କେମିତି ଲୋକମାନଙ୍କୁ ସୁବିଧା ଦିଆଯିବ?
ଇଜିଲି କେମିତି ଆଭେଲେବୁଲ୍ ହେବ ସେ ସେଟା ହିଁ ପଚାରୁଛନ୍ତି।
ଦେଖନ୍ତୁ, ଭୁବନେଶ୍ୱର ଆଉ ବୁର୍ଲା ଭଳି କେବଳ ମହାନଗରୀରେ ଯେଉଁ ଯେ ବା ମେଟ୍ରୋ ସିଟିଜ୍ରେ କେବଳ ଏହାର ସୁବିଧା ଅଛି ସେ କଥା ନୁହଁ। ବର୍ତ୍ତମାନ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ତାର ସୁବିଧାକୁ ଯୋଗାଇ ଦେବା ପାଇଁକି ସରକାର ଚେଷ୍ଟା କରୁଛନ୍ତି। କାହିଁକି ଏପର୍ଯ୍ୟନ୍ତ ସେଟା ହେଇପାରିନି, ତାର କାରଣ ହେଲା ଦୁଇଟା। ପ୍ରଥମ ହେଲା, ଡାଇବେଟିକ୍ ରେଟିନୋପାଥିର ଟ୍ରିଟମେଣ୍ଟ କରିବା ପାଇଁ ତା ଡାକ୍ତରମାନଙ୍କୁ ମଧ୍ୟ ସ୍ପେସିଫିକ୍ ଟ୍ରେନିଂ ନେବା ପାଇଁକି ପଡ଼େ ଏବଂ ଦ୍ୱିତୀୟ କଥା ହେଉଛି ତାର ଡାୟଗ୍ନୋସିସ୍ ଆଉ ମ୍ୟାନେଜମେଣ୍ଟ ଦୁଇଟା ଯାକ ଯେଉଁ ଯନ୍ତ୍ରପାତି ସାହାଯ୍ୟରେ ହୁଏ, ସେଗୁଡ଼ିକ ଟିକେ ବ୍ୟୟ ସାପେକ୍ଷ। ତେଣୁ ହଠାତ୍ କିରି ସବୁ ଜାଗାରେ, ଯେକୌଣସି ଜାଗାରେ ଆମର ଚକ୍ଷୁ ଚିକିତ୍ସାର ସୁବିଧା ଅଛି, ସବୁ ଜାଗାରେ ଡାଇବେଟିକ୍ ରେଟିନୋପାଥିର ଚିକିତ୍ସାର ସୁବିଧାକୁ ବର୍ତ୍ତମାନ ସମୟରେ ଆଭେଲେବଲ୍ କରାଇବାଟା ଏତେ ବେଶୀ ସହଜ କଥା ନୁହଁ। କିନ୍ତୁ ସରକାର ସେ ଦିଗରେ ଉଦ୍ୟମ କରୁଛନ୍ତି। ବହୁତ ଗୁଡ଼ିଏ NGO ବା ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ସେ ଦିଗରେ ଉଦ୍ୟମ କରୁଛନ୍ତି। ମୁଁ ଭାବୁଛି ଆମେ ଆଗାମୀ 4-5 ବର୍ଷ ଭିତରେ ଏଥିରେ ବହୁତ ପ୍ରକାର ପରିବର୍ତ୍ତନ ଦେଖିବା ଏବଂ ସାଧାରଣ ଲୋକେ ତାର ସୁବିଧା ପାଇବା ପାଇଁକି ଆହୁରି ବେଶୀରୁ ବେଶୀ ଆମେ ଚେଷ୍ଟା କରିପାରିବା ଏବଂ ସେଥିରେ ସଫଳ ବି ହେଇପାରିବା।
ସାର୍, ସେ ଆଉ ଗୋଟେ କଥା ବି ପଚାରୁଥିଲେ କି ତାଙ୍କର ଏଇଟା ବଢ଼ିବାରେ ଲାଗିଛି, ଯୋଉଟା ପ୍ରଥମେ ପଚାରିଲେ।
ହଁ, ସେଇଟା ସେ ପୁରା ଠିକ୍ କଥା କହିଛନ୍ତି। ଦେଖନ୍ତୁ, ମଧୁମେହ ରୋଗର ଆମେ ହେଲୁ ରାଜଧାନୀ ଭାରତବର୍ଷ। ତାର କାରଣ ହେଲା ଦୁଇଟା। ପ୍ରଥମ ହେଉଛି ଆମର ଡାଏଟ୍ରି ହ୍ୟାବିଟ୍ସ, ଯେଉଁଟା କହନ୍ତି ଆମେ ଶର୍କରା ଜାତୀୟ ଖାଦ୍ୟ ଉପରେ ଟିକେ ବେଶୀ ନିର୍ଭରଶୀଳ, ଏବଂ ଦ୍ୱିତୀୟ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ମାନେ ଶାରୀରିକ ବ୍ୟାୟାମ କରିବା ପାଇଁକି ଆମ ଦେଶରେ ସେତେ ବେଶୀ ସୁବିଧା ଲୋକଙ୍କ ପାଖରେ ବା ସେତେ ବେଶୀ ସମୟ ମିଳିନଥାଏ।
ଲ୍ୟାକ୍ ଅଫ୍ ଏକ୍ସରସାଇଜ।
ତେଣୁ ମଧୁମେହ ରୋଗର ଆମେ ଭାରତବର୍ଷ ହେଲା ରାଜଧାନୀ ବର୍ତ୍ତମାନ। ତେଣୁ ଯେତେ ବେଶୀ ସେଇଟା ବଢ଼ିବ, ସେତେ ବେଶୀ ଏଇଟା ବି ବଢ଼ିବ।
ଓକେ।
ଆମେମାନେ ଆଗରୁ ଦେଖୁଥିଲୁ ଯେ ବେଶୀ ବୟସ୍କ ଲୋକମାନଙ୍କୁ ମଧୁମେହ ହେଉଥିଲା। ଆଜିକାଲି 30, 35, 40 ବର୍ଷରେ ମଧ୍ୟ ମଧୁମେହ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ଅଧିକା ସମୟ ପାଇଁକି ରୋଗଟି ଦେହରେ ରହିବ, ଏଇସବୁ କମ୍ପ୍ଲିକେସନ୍ ହେବାର ସମ୍ଭାବନା ମଧ୍ୟ ସେତେ ଅଧିକା। ତେଣୁ ସେଇଟା ବଢ଼ିବା ସହିତ ଏବଂ ୟଙ୍ଗ ଲୋକମାନେ ଏଫେକ୍ଟେଡ୍ ହେଉଛନ୍ତି, ତା ଏଇ ଦୁଇଟା ଯାକ ମିଶିକିରି ଆମର ଡାଇବେଟିକ୍ ରେଟିନୋପାଥିର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
କହିପାରିବ ସାର୍, ଏଇଟା ପରିବର୍ତ୍ତିତ ଜୀବନଶୈଳୀ ଏଇଟା ଗୋଟେ ପ୍ରକାର ହ୍ୟାମ୍ପର ବି କରିପାରୁଛି। ଆମ ସହିତ ଆଉ ଜଣେ କଲର ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ସେ ମୋର ଆଜ୍ଞା ଯୋଉ ଡାଇବେଟିସ୍ ଅଛି, ମୁଁ ଔଷଧ ଖାଉଛି, ଜାଣିଲେ କି?
ଓକେ।
ହଁ।
ଆଜ୍ଞା କୁହନ୍ତୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା, କୁହନ୍ତୁ, ଶୁଣିପାରୁଛୁ।
ମୋର ଆଜ୍ଞା ଡାଇବେଟିସ୍ ଅଛି, କିନ୍ତୁ ବର୍ତ୍ତମାନ ଶିରଟା କାହିଁକି ଟିକେ ହେଉଛି, ଶିର ଟାଣି ଧରିଛି।
ଭେନ୍ ଗୁଡ଼ା ଟାଣି ହେଉଛି ତାଙ୍କୁ।
ନାଇଁ, ଶିର
ଆଉ ମୋ ଶିରଟା ଟାଣି ଧରିଛି, ପୁରା କମରରୁ ଗୋଡ଼ ଯାକେ ଟାଣି ଧରିଛି। ଏଇଗୁଡ଼ା ମୋତେ କଷ୍ଟ ହେଉଛି ଟିକେ।
ଦେଖନ୍ତୁ, କମରରୁ ଗୋଡ଼ ପର୍ଯ୍ୟନ୍ତ ଶିର ଟାଣି ହେବାଟା ଡାଇବେଟିସ୍ର ସିଧାସଳଖ ପ୍ରଭାବ ହୁଏତ ନ ହେଇଥାଇପାରେ। ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସାୟାଟିକା ନାମକ ଗୋଟିଏ ରୋଗ ଅଛି, ତାର ଡାଇବେଟିସ୍ ସହିତ କିଛି ସମ୍ପର୍କ ନାହିଁ, ସେଟା ମଧ୍ୟ ଆପଣଙ୍କର ହେଇଥାଇପାରେ। ଆପଣଙ୍କର ସ୍ପାଇନ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଡାଇବେଟିସ୍ ରୋଗର ସିଧାସଳଖ ପ୍ରଭାବ ଏଇଟା ନ ହେଇଥାଇପାରେ। ତେଣୁ ଯଦି ଆପଣଙ୍କୁ ସେଥିପାଇଁ କି କଷ୍ଟ ହେଉଛି, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ତୁରନ୍ତ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଏଇ ରୋଗର କିଛି ପ୍ରକାରଭେଦ ଅଛି କି? ଆକୁ କିଛି ଟାଇପିକାଲ କରାଯାଇଛି, କିଛି ଟାଇପ୍ ସାର୍ ଅଛି କି ସାର୍?
ଆଜ୍ଞା, ଅଛି। ଯେଉଁଟା ପ୍ରାରମ୍ଭିକ ଅବସ୍ଥା ତାକୁ ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି କୁହାଯାଏ, ଆଉ ଯେଉଁଟା ତା ପରବର୍ତ୍ତୀ ଅବସ୍ଥା ତାକୁ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି କୁହାଯାଏ।
ଓକେ।
ତାର କିଛିଟା ସବ୍ ଟାଇପ୍ସ ବି ଅଛି, ନନ୍ ପ୍ରଲିଫରେଟିଭ୍ ଏବଂ ପ୍ରଲିଫରେଟିଭ୍ ଦୁଇଟା ଯାକର। ତା ଭିତରକୁ ଆମେ ବେଶୀ ଯିବାନି, କିନ୍ତୁ ଗୋଟେ ଜିନିଷ ଅଛି ଯେ ପ୍ରକାରଭେଦ ଆମେ ଜାଣି ରଖିବା ଉଚିତ ଏବଂ ସମସ୍ତଙ୍କର ସେ ବିଷୟରେ ଗୋଟେ ସାଧାରଣ ଜ୍ଞାନ ରହିବା ଉଚିତ। କାହିଁକି ନା ଯଦି ଆମେ ପ୍ରେସ୍କ୍ରିପସନରେ NPDR ବା ନନ୍ ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ଲେଖା ହେଇଥିବାର ଦେଖିଛୁ, ତାହେଲେ ଆମର ବର୍ଷକୁ ଥରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଛଡ଼ା ଅନ୍ୟ କିଛି ବିଶେଷ କରିବା ଦରକାର ନାହିଁ। କିନ୍ତୁ ଯଦି ପ୍ରଲିଫରେଟିଭ୍ ଡାଇବେଟିକ୍ ରେଟିନୋପାଥି ବା PDR ବୋଲି ଲେଖା ହେଇଛି ଆମ ପ୍ରେସ୍କ୍ରିପସନରେ, ତାହେଲେ ଆମେ ଅଧିକା ସାବଧାନତା ଅବଲମ୍ବନ କରିବା ଉଚିତ। ମୁଁ କାହିଁ ଏଇଟା କହୁଛି, କାରଣ ବହୁତ ସମୟରେ ପ୍ରେସ୍କ୍ରିପସନରେ କ'ଣ ଲେଖା ହେଇଛି ରୋଗୀ ନିଜେ ମଧ୍ୟ ନ ଜାଣିପାରନ୍ତି ହୁଏତ।
ନିହାତି।
ତାଙ୍କ ଘର ଲୋକ ଯଦି ଜାଣିବେ, ତାଙ୍କ ପାଖରେ ଆଖରେ ଯେଉଁମାନେ ଲୋକ ରହୁଛନ୍ତି ସେମାନେ ଯଦି ପ୍ରେସ୍କ୍ରିପସନଟା ଦେଖିଲେ ଏବଂ ଦେଖିଲେ ଯେ ସେଥିରେ PDR ଲେଖା ହେଇଛି, ତାହେଲେ ସେମାନେ ସେଥିପ୍ରତି ଅତ୍ୟଧିକ ସମ୍ବେଦନଶୀଳ ରହିବା ଉଚିତ। 3 ମାସରୁ 6 ମାସ ଭିତରେ ଦେଖାଇବା ଉଚିତ। ଡାଇବେଟିସ୍କୁ ଏକଦମ ଷ୍ଟ୍ରିକ୍ଟ କଣ୍ଟ୍ରୋଲରେ ରଖିବା ଉଚିତ ଏବଂ ସବୁବେଳେ ଡାକ୍ତରଙ୍କ ସହିତ ପରାମର୍ଶ କଣ୍ଟିନ୍ୟୁଅସଲି କରିବା ଉଚିତ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ, କଲଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପଚାରନ୍ତୁ।
ଆଖି ଯୋଉ ଦେଖେଇଦେଲେ କାଲି ମେଡିକାଲରେ, ଚଷମା ୟୁଜ୍ କଲେ ଭଲ ହବ ନା ଆଉ କ'ଣ ତାର କାମ ଅଛି?
ଯଦି ଆପଣଙ୍କୁ ଚଷମା ଦିଆହେଇଛି, ଆଜ୍ଞା ନମସ୍କାର, ଯଦି ଆପଣଙ୍କୁ ଚଷମା ଦିଆହେଇଛି ତାହେଲେ ଚଷମା ହିଁ ବ୍ୟବହାର କରିବେ ଆପଣ ବର୍ତ୍ତମାନ।
ଆଜ୍ଞା ନମସ୍କାର। ଆଖି ଯୋଉ ପ୍ରୋବ୍ଲେମ ହଉଛି, ଚଷମା ବ୍ୟବହାର କରୁଛି।
ଯଦି ବ୍ୟବହାର କରୁଛନ୍ତି ତାହେଲେ ଆଗକୁ ବ୍ୟବହାର କରନ୍ତୁ। ଭଲ ଭଲ କରିଛନ୍ତି ଆପଣ ଚଷମା ବ୍ୟବହାର କରିକି, ଆଗକୁ ମଧ୍ୟ ଜାରି ରଖନ୍ତୁ।
ସେ ଚଷମା କେବଳ
ଆଜ୍ଞା, ଯଦି ଆପଣଙ୍କୁ ଚଷମା କେବଳ ବ୍ୟବହାର କରିବାକୁ କୁହାହେଇଛି ତାହେଲେ ସେୟା ହିଁ ଆପଣଙ୍କ ଚିକିତ୍ସା, ଆପଣ ଚଷମା ହିଁ ବ୍ୟବହାର କରନ୍ତୁ।
ସେ ଚଷମାରେ କେବଳ ହଉଛି
ଓକେ, ଯଦି ଆପଣଙ୍କୁ ଚଷମା
ନା ପେପର ପଢି ହଉଛି, କିନ୍ତୁ ଅଲଗା ଟାଇମରେ କିଛି କରିହଉନି।
ଚକ୍ଷୁ ରୋଗ ବିଷୟରେ ପଚାରୁଛନ୍ତି।
ହଁ, ଚକ୍ଷୁ ରୋଗ ଆପଣଙ୍କର ଚଷମା ଯଦି, ହଁ, ଚଷମା ବ୍ୟବହାର କରିବାକୁ କୁହାହେଇଛି, ଆପଣ ଚଷମା ବ୍ୟବହାର କରନ୍ତୁ।
କଥା ହେବି ପା। ଚଷମା ପେପର କେବଳ ପଢି ହଉଛି କି ଆଉ ଅଲଗା ଟାଇମରେ ମାନେ।
ଆଜ୍ଞା,
ଓକେ।
ଅଲଗା ସମୟରେ ଯଦି ଆପଣଙ୍କୁ ଦେଖାଯାଉନି ତାହେଲେ ଅଲଗା କ'ଣ କାରଣ ଥିବ, ଯଦି ନାହିଁ ତାହେଲେ ଆପଣ କେବଳ ଚଷମା ହିଁ ବ୍ୟବହାର କରନ୍ତୁ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଡାଇବେଟିସ୍ ହେବାର କେତେ ଦିନ ପରେ ଏହା ଆଖିକୁ ସାଧାରଣତଃ ଭାବରେ ପ୍ରଭାବ ପକାଇଥାଏ?
ତ ସେମିତି ଆମେ ନାଇଁ, ସେମିତି ଲାଇନ୍ ଡ୍ର କରିକି ଆମେ ଟାଇମ୍ ଲିମିଟ୍ ତ ସେଟ୍ କରିପାରିବାନି, କିନ୍ତୁ ସାଧାରଣତଃ ଆମେ ଦେଖିଛୁ ଯେ ଯାହାଙ୍କର ଡାଇବେଟିସ୍ 10 ବର୍ଷ ହେଲାଣି ରହିଲାଣି, ଆଉ ଇରେସ୍ପେକ୍ଟିଭ୍ ଅଫ୍ the control, ଯଦି ବହୁତ ଭଲ କଣ୍ଟ୍ରୋଲରେ ଅଛି ତାହେଲେ ବି ଯଦି 10 ବର୍ଷ ହେଲାଣି ରହିଲାଣି, ତାହେଲେ 30% ଚାନ୍ସ ଥାଏ ସେମାନଙ୍କର ଡାଇବେଟିକ୍ ରେଟିନୋପାଥି ଡେଭଲପ୍ କରିବାର।
ନା ସେମିତି କିଛି ନାହିଁ ଏହାର? ଓକେ। ଓକେ।
ଡେଭଲପ୍ କରିବାର ତା ମାନେ ନୁହଁ ଯେ ସେମାନେ ପ୍ରଲିଫରେଟିଭ୍ ଷ୍ଟେଜ୍କୁ ପଳେଇବେ କି ତାଙ୍କୁ ଦୃଷ୍ଟିହୀନତା ମାଡ଼ି ବସିବ, ସେ କଥା ମୁଁ କହୁନି।
ହୁଁ। ଓକେ। ଓକେ।
କିନ୍ତୁ 30% ଲୋକଙ୍କର ସମ୍ଭାବନା ଅଛି। ତେଣୁ 10 ବର୍ଷର ଡାଇବେଟିସ୍ ଯାହାର ହେଇଗଲା, ତାପରେ ସିଏ ତାଙ୍କ ନିଜ ରୋଗଟାକୁ ଆହୁରି ଟିକେ ବେଶୀ ସମ୍ବେଦନଶୀଳ ହେଇକି ଦେଖିବା ଉଚିତ।
ହୁଁ।
ଏବଂ ସେଇ 10 ବର୍ଷ ଭିତରେ ଆମ ହାତରେ ଗୋଟିଏ କଥା ଅଛି, ଡାଇବେଟିସ୍କୁ ବା ମଧୁମେହ ରୋଗକୁ ଆମେ କେତେ କଣ୍ଟ୍ରୋଲରେ ରଖିପାରିବା। ତାର ନିରାକରଣର ପଦ୍ଧତି ହେଉଛି ସେ ଗୋଟିଏ, ଆମେ ତାକୁ କେତେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ ଭିତରେ ରଖିପାରିବା।
ହୁଁ। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ଏ ଆଖି ଆଜ୍ଞା ଲୁହ ବୁହାଉଛି ପ୍ରାୟ ଟାଇମ୍। ଟିଭି ଫିଭି ଦେଖିଲେ କି ଯାହା ହେଲେ ସୁଦ୍ଧା ସେ ଆଖିରୁ ଟିକେ ଲୁହ ବୁହାଉଛି।
ଡାଇବେଟିସ୍ ଅଛି କି ଆପଣଙ୍କର?
ନିଶ୍ଚିତ।
ଓକେ, ଡାଇବେଟିସ୍ ଅଛି, ଆଖିରୁ ଲୁହ।
ଡାଇବେଟିସ୍ ଅଛି, ଆଖିରୁ ଲୁହ ବୋହୁଛି, ସେଇଟା ପୁଣି ଥରେ ଡାଇବେଟିସ୍ର ସିଧାସଳଖ ପ୍ରଭାବ ହୁଏତ ନ ହେଇପାରେ, କିନ୍ତୁ ଆପଣଙ୍କର ଯଦି ଟିଭି ଦେଖିଲା ବେଳକୁ ଆଖିରୁ ଲୁହ ବୋହୁଛି, ତାହେଲେ ଆପଣ ପ୍ରଥମେ ଆଖି ପରୀକ୍ଷା କରି ନିଅନ୍ତୁ।
ହଁ ଆଜ୍ଞା, ଅଛି ଅଛି।
ହୁଏତ ଆପଣଙ୍କର ଚଷମା ଲାଗୁଥାଇପାରେ। ଲୁହ ବୋହିବାର ଆଖିରୁ ଆହୁରି 5-10ଟା କାରଣ ତ ନିହାତି ଅଛି, ଯେଉଁଗୁଡ଼ିକ ଆପଣଙ୍କ ବୟସରେ ଏଇ ପାଗରେ ବହୁଳ ଭାବରେ ଦେଖାଯାଇଥାଇପାରେ। ସେ ସବୁର ଔଷଧ ମାଧ୍ୟମରେ ଚିକିତ୍ସା ରହିଛି ଏବଂ ସେଟା ବହୁତ ସହଜରେ ଚିକିତ୍ସା କରାଯାଇପାରିବ। ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ।
ଓକେ, ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଆପଣ ଏବଂ ଆପଣଙ୍କର ଯାହା ବି ରହିଛି ଚକ୍ଷୁଜନିତ ସମସ୍ୟା, ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଏବଂ ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା, ଆଶା କରୁଛି ଆପଣଙ୍କର ଦୂର ହୋଇପାରିଥିବ। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେଉଁ ରେଟିନୋପାଥି ରହିଛି, ଆର ସବୁ ଷ୍ଟେଜେସ୍ କ'ଣ କ'ଣ ରହିଛି, କେଉଁ କେଉଁ ଷ୍ଟେଜ୍ ଆର ସବୁ ରହିଛି ନର୍ମାଲି?
ଯେମିତି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ କିଛି ସମୟ ଆଗରୁ, ରେଟିନୋପାଥିର ଷ୍ଟେଜ୍ ଆକ୍ଚୁଆଲି ହେଉଛି ଦୁଇଟା।
ହୁଁ। ହୁଁ।
ପ୍ରଥମଟା ହେଉଛି ନନ୍ ପ୍ରଲିଫରେଟିଭ୍, ଯେଉଁଟା ପ୍ରାରମ୍ଭିକ ଅବସ୍ଥା, ଆଉ ସେକେଣ୍ଡଟା ହେଉଛି ପ୍ରଲିଫରେଟିଭ୍ ବା ଯେଉଁଟା ହେଉଛି ତା ପରବର୍ତ୍ତୀ ଅବସ୍ଥା।
ହୁଁ।
ପ୍ରଲିଫରେଟିଭ୍ ଷ୍ଟେଜ୍କୁ ଗଲା ପରେ ତା ପରବର୍ତ୍ତୀ ଅବସ୍ଥା ଗୁଡ଼ାକ, ଯେଉଁ ଯେତେବେଳେ ଆମର ରକ୍ତର ସ୍ରାବ ଆରମ୍ଭ ହୁଏ ଆଖି ଭିତରକୁ, ସେତେବେଳକୁ ଭିଟ୍ରସ୍ ହେମରେଜ୍ ବା ଆଖି ଭିତରେ ବ୍ଲିଡ଼ିଂ ମଧ୍ୟ ହେଇପାରେ। ତାପରେ ରେଟିନାଲ ଡିଟାଚମେଣ୍ଟ ବା ପୁରାପୁରି ପର୍ଦ୍ଦାଟା ଖସି ଆସିବା, ତା ମଧ୍ୟ ହେଇପାରେ, କାହିଁକିନା ସେଠି ମେମ୍ବ୍ରେନ୍ ଗୁଡ଼ାକ ଫର୍ମ ହେଇଯାଏ, ସେଗୁଡ଼ାକ ଟାଣିକି ଧରନ୍ତି ତାଙ୍କୁ।
ହୁଁ। ହୁଁ।
ତେଣୁ ଅବସ୍ଥା ହେଉଛି, ଆମେ ଯଦି ଷ୍ଟେଜିଂ କଥା କହିବା, ପ୍ରାଇମେରିଲି ଏଇ ଦୁଇଟା ଷ୍ଟେଜ୍ ହେଉଛି ଡାଇବେଟିକ୍ ରେଟିନୋପାଥିର ଏବଂ ତାର ବହୁତ ପ୍ରକାର ସବ୍ ଟାଇପ୍ସ ବା ସିକ୍ୱେଲ୍ ମଧ୍ୟ ରହିଛି ପରବର୍ତ୍ତୀ ସମୟରେ।
ଓକେ। ଆଚ୍ଛା ସାର୍, ଏଥିରେ ସବୁ କ'ଣ ସବୁ ସିମ୍ପଟମ୍ ବା ଲକ୍ଷଣ ଦେଖାଯାଏ ଏ ରୋଗରେ?
ଡାଇବେଟିକ୍ ରେଟିନୋପାଥିର ଲକ୍ଷଣ ହେଉଛି ଏକମାତ୍ର ଆଉ ଏକମାତ୍ର ଦୃଷ୍ଟିଶକ୍ତି କମିଯିବା।
ଓକେ।
କିନ୍ତୁ ଦୃଷ୍ଟିଶକ୍ତି ଡାଇବେଟିକ୍ ରେଟିନୋପାଥିରେ କମିବା ବେଳକୁ ସେଇଟା ପ୍ରଲିଫରେଟିଭ୍ ଷ୍ଟେଜ୍କୁ ପହଞ୍ଚି ଯାଇଥାଏ।
ହୁଁ।
ତେଣୁ ଆମର ଦାୟିତ୍ୱ ହେଲା ଯେ ସେଇଟା ସେଠି ପହଞ୍ଚିବା ଆଗରୁ, ମାନେ ରୋଗୀକୁ ଡାଇବେଟିକ୍ ରେଟିନୋପାଥିର ଲକ୍ଷଣ ଆସିବା ଆଗରୁ କେମିତି ଆମେ ସେ ଜିନିଷଟିକୁ ଚିହ୍ନିବା ଏବଂ ତାର ପ୍ରତିକାର କରିପାରିବା।
ଓକେ।
କାହିଁକିନା ସେଇ ଷ୍ଟେଜ୍କୁ ଥରେ ପହଞ୍ଚିଗଲା ପରେ ପ୍ରାୟତଃ ସେଇଟା ଆଉ ରିଭର୍ସିବଲ୍ ହେଇକି ନଥାଏ, ଆମେ ତାକୁ ଫେରେଇକି ଆଣିପାରୁନି, ଆମେ କେବଳ ସେଇ ଷ୍ଟେଜ୍ରେ ସେଟାକୁ ରଖିପାରୁ।
ଓକେ।
ତେଣୁ ଏଇଟା ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଲକ୍ଷଣ ତାର ହେଉଛି ଦୃଷ୍ଟିଶକ୍ତି କମିବା ନିଶ୍ଚୟ, କିନ୍ତୁ ଯାହାର ମଧୁମେହ ରୋଗ ଅଛି, ପର୍ଟିକୁଲାରଲି ଯଦି ସେମାନଙ୍କର 8ରୁ 10 ବର୍ଷ ହେଲାଣି ମଧୁମେହ ରୋଗ ଅଛି, ସେମାନେ କଣ୍ଟ୍ରୋଲ ଥାଇପାରନ୍ତି।
ହୁଁ। ହୁଁ। ହୁଁ।
କିନ୍ତୁ ମୋର ଆଖିକୁ ସବୁ ଦେଖାଯାଉଛି ଆଉ ମୋର ଦୃଷ୍ଟିଶକ୍ତିରେ କିଛି ଏପର୍ଯ୍ୟନ୍ତ ବାଧା ହେଇନି ବୋଲି
ସାର୍, ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି ପୁରୀରୁ, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର ଆଜ୍ଞା।
କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରଖନ୍ତୁ।
ଆଚ୍ଛା, ମୁଁ ପୁରୀରୁ କହୁଛି।
ଆଜ୍ଞା।
ହଁ, ମୋ ବାପାଙ୍କୁ ଦୀର୍ଘ ଦିନ ହେଲା ଡାଇବେଟିସ୍ ହେଇଛି।
ହୁଁ।
ଆଚ୍ଛା, ଡାଇବେଟିସ୍ ଡାକ୍ତର କହୁଛନ୍ତି ଯେ ଆଖି ଦେଖେଇବା ପାଇଁକା, ଯେ ଆମେ ସିଧା ପୁରୀରେ ତ କୌଣସି ପ୍ରକାର ସୁବିଧା ନାହିଁ, ଆମେ ସିଧା ଭୁବନେଶ୍ୱର କଟକ ଯିବୁ ନା କ'ଣ କରିବୁ?
ହୁଁ। ଓକେ।
ଆଜ୍ଞା, ପୁରୀରେ ଆଖି ଦେଖେଇବାର ସୁବିଧା ନାହିଁ ନୁହଁ, ପୁରୀରେ ଆଖି ଦେଖେଇବାର ସୁବିଧା ନିଶ୍ଚୟ ଅଛି। ଯଦି ଆପଣଙ୍କ ବାପାଙ୍କର ଡାଇବେଟିକ୍ ରେଟିନୋପାଥି ଅଛି ବୋଲି ସେଠି କିଏ କହିଲେ, ତାର ପରବର୍ତ୍ତୀ ଇନଭେଷ୍ଟିଗେସନ ବା ଚିକିତ୍ସା ପାଇଁକି ହୁଏତ ଆପଣଙ୍କୁ ପୁରୀ ବାହାରକୁ ଆସିବାକୁ ପଡ଼ିପାରେ। କିନ୍ତୁ ଆଖି ଦେଖେଇବାର ସୁବିଧା ପୁରୀରେ ନାହିଁ ନୁହଁ, ନିଶ୍ଚିତ ଭାବରେ ଅଛି। ଆପଣ ଦେଖେଇବା କାମଟା ଆଗ ସେଇଠି କରିଦିଅନ୍ତୁ, ତାପରେ ଯଦି ଆପଣଙ୍କୁ କିଛି ଚିକିତ୍ସାର ପରାମର୍ଶ ଦିଆଗଲା, ତାହେଲେ ଆପଣ କୋଉଠିକି ଯିବେ ସେ ବିଷୟରେ ଆପଣ ଆଲୋଚନା ବି କରିପାରିବେ, ଖୋଜି ବି ପାରିବେ ଏବଂ ଆପଣଙ୍କ ଜାଗା କୋଉଠିକି ଆପଣ ଯିବାକୁ ଚାହୁଁଛନ୍ତି କଥା ସ୍ଥିର ମଧ୍ୟ କରିପାରିବେ।
ଓକେ ସାର୍, ଆମେ ଲକ୍ଷଣ ବିଷୟରେ ଆଲୋଚନା କରୁଥିଲେ, କ'ଣ ସବୁ ଲକ୍ଷଣ ରହିଛି?
ତେଣୁ ମୁଁ ସେୟା କହୁଥିଲି ଯେ ଲକ୍ଷଣ ରୋଗୀର ଆସିବା ଆଗରୁ ହିଁ ସେ ସେଥିପ୍ରତି ସଚେତନ ରହିବା ଉଚିତ, କାହିଁକିନା ଲକ୍ଷଣ ଆସିଲା ବେଳକୁ ସେ ଷ୍ଟେଜଟା ମେ ବି ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଥାଇପାରେ ଯେଉଁଠିକି ଆମେ ଆଉ ତାକୁ ଫେରେଇକି ନ ଆଣିପାରୁ, ନ ଆଣିପାରିବୁନି ବୋଲି କହୁନି, ନ ଆଣିପାରୁ।
ହୁଁ। ଓକେ।
ତେଣୁ ଲକ୍ଷଣ ପାଇଁ ଅପେକ୍ଷା କରନ୍ତୁ ନାହିଁ।
ହୁଁ। ଓକେ।
ଯଦି ମଧୁମେହ ଅଛି, 8ରୁ 10 ବର୍ଷ ହେଇଗଲାଣି, ତାହେଲେ ନିୟମିତ ଭାବରେ ଚକ୍ଷୁ ପରୀକ୍ଷା କରାନ୍ତୁ, ନିୟମିତ ଭାବରେ।
ଓକେ ସାର୍, ଯଦି ଜଣେ ଏଥିରେ ଆକ୍ରାନ୍ତ ହେଉଛି, ସେ ସମ୍ପୂର୍ଣ୍ଣ ରୂପରେ ଏଥିରୁ ରିକଭର କରିପାରିବ ନା ସେମିତି କିଛି ଚାନ୍ସେସ୍ ନାହିଁ? ଯଦି ଜଣେ ଆକ୍ରାନ୍ତ ହେଇଛି, ହଁ ହେଇ ଲଙ୍ଗ ଟାଇମ୍ ସେମିତି ରହିବ ନା ଏଥିରୁ ରିକଭର ବି କରିପାରିବ ସେ?
ପୁଣି ସେଇଟା ଷ୍ଟେଜିଂ ଉପରେ ହିଁ ଡିପେଣ୍ଡ କରୁଛି, ଆମେ କେଉଁ ଷ୍ଟେଜରେ ତାକୁ ଧରୁଛୁ।
ଷ୍ଟେଜିଂ ଉପରେ, ଓକେ। ଆଚ୍ଛା।
ଯଦି ଆମେ ଏମିତି ଗୋଟେ ଷ୍ଟେଜରେ ଧରୁଛୁ ଯେତେବେଳେ ବହୁତ ବେଶୀ ଆଫେକ୍ସନ୍ ହେଇନି ବା ବହୁତ ତାର ଦୃଷ୍ଟିଶକ୍ତି ଉପରେ ସେ ପର୍ଯ୍ୟନ୍ତ ପ୍ରଭାବ ପକେଇନି, ତାକୁ ଆମେ ସେଇ ଜାଗାରେ ବାନ୍ଧିକି ରଖିପାରିବା।
ହୁଁ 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 ଆଚ୍ଛା।
ସେଇଟା ବନ୍ଧ ବାନ୍ଧିକି ଆମେ ସେଇ ଜାଗାରେ ରଖିପାରିବା। ତାକୁ ଆମେ ଆଗକୁ ବଢ଼ିବାକୁ ହିଁ ଦେବନି, ତାକୁ ସେଇ ଅବସ୍ଥାକୁ ଆସିବାକୁ ହିଁ ଦେବନି ଯେତେବେଳେ ସେ ରୋଗୀର ଅସୁବିଧା କରିବ।
ହୁଁ। ଆଚ୍ଛା। ଓକେ।
ତେଣୁ ଏଠିରେ ଚିକିତ୍ସାଠୁ ବେଶୀ ପ୍ରତିକାରର ରୋଲ ରହିଛି ଡାଇବେଟିକ୍ ରେଟିନୋପାଥିରେ। ତେଣୁ ଆମେ ଯେତେ ତାକୁ ପ୍ରତିକାର କରିବା, ଯେତେ ତାକୁ ଆସିବାକୁ ଦବା ନାହିଁ, ଯେତେ ସେଠି ବନ୍ଧ ବାନ୍ଧିବା, ସେତେ ଆମ ପାଇଁକି ଭଲ।
ଓକେ। ହୁଁ।
ଚିକିତ୍ସାର ଅବସ୍ଥାକୁ, ଚିକିତ୍ସାର ଜୋନ୍କୁ ସେଟା ନ ପହଞ୍ଚିଲେ ହିଁ ଭଲ।
ଓକେ ସାର୍, ଯେମିତି ଆପଣ କହୁଥିଲେ ଆର ଦୁଇଟା ଷ୍ଟେଜ୍ ଅଛି, ଆର ଯେଉଁ ଦୁଇଟା ଷ୍ଟେଜ୍ ଅଛି, ଏ ଦୁଇଟା ଷ୍ଟେଜ୍ରେ କ'ଣ ଗୋଟେ ସିମ୍ପଟମ୍ ଦେଖାଯାଏ ନା ଅଲଗା ଅଲଗା ସିମ୍ପଟମ୍ ଷ୍ଟେଜେସ୍ ୱାଇଜ୍ ଦେଖାଯାଏ ଏଇଟା?
ନନ୍ ପ୍ରଲିଫରେଟିଭ ଷ୍ଟେଜ୍ରେ ତ ସିମ୍ପଟମ୍ ପ୍ରାୟ କିଛି ନଥାଏ, କିନ୍ତୁ ପ୍ରଲିଫରେଟିଭ ଷ୍ଟେଜ୍ରେ ସାଧାରଣ ଭାବେ ଦୃଷ୍ଟିଶକ୍ତି ସାମାନ୍ୟ ଭାବରେ କମିବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବରେ କମିଯିବା, ବିଲକୁଲ ଦେଖା ନଯିବା, ଏସବୁ ଜିନିଷ ହେଇପାରେ।
ଓକେ। ଓକେ। ଆଚ୍ଛା। ଓକେ।
ଦୃଷ୍ଟିଶକ୍ତି କମିବା ଏବଂ ଦୃଷ୍ଟି ମାନେ ଦୃଷ୍ଟିହୀନତା ଆଡ଼କୁ ଯିବା, ତା ଭିତରେ ଆମର ଯେଉଁ ସ୍ପେକ୍ଟ୍ରମଟା ବା ଯେଉଁ ଡିଷ୍ଟାନ୍ସଟା ରହିଛି, ତାକୁ ଅତିକ୍ରମ କରିବା ପାଇଁକି ମଧ୍ୟ ସମୟ ଲାଗେ।
ହୁଁ।
ତେଣୁ ଯଦି ଆମର ସାମାନ୍ୟ ଲକ୍ଷଣ ଦେଖାଗଲା, ସେଇ ଜାଗାରେ ମଧ୍ୟ ଆମେ ସେଟିକୁ ରୋକିପାରିବା ଏବଂ ଏଇ ଅବସ୍ଥାକୁ ତାକୁ ଆସିବାକୁ ଦେବା ନାହିଁ, ସେମିତି ବ୍ୟବସ୍ଥା ମଧ୍ୟ ଆମେ କରିପାରିବୁ।
ଓକେ। ଓକେ।
ସବୁ ନିର୍ଭର କରୁଛି ଯେ ଆମେ କେଉଁ ଅବସ୍ଥାରେ ରୋଗୀଙ୍କୁ ଦେଖିଲୁ ଏବଂ ସେତେବେଳେ ତାଙ୍କ ଆଖିର ଅବସ୍ଥା କ'ଣ ଅଛି, ଆମେ କ'ଣ କରିପାରିବୁ ତାକୁ ରୋକିବା ପାଇଁକି ଆଗକୁ ବଢ଼ିବାଠୁ।
ଆଚ୍ଛା, ଅବସ୍ଥା ଦେଖିକି ତାଙ୍କୁ ସେଇ ଅନୁସାରେ ଟ୍ରିଟମେଣ୍ଟ ଦିଆଯାଏ।
ଆଜ୍ଞା।
ଓକେ, ଆମ ସହିତ ଆଉ ଜଣେ କଲର ଆଠଗଡ଼ରୁ ଯୋଡ଼ି ହୋଇଛନ୍ତି, ମଧୁସ୍ମିତା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ, କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ୍, ମୋ ଭାଇ ରେଟିନା ପିଗମେଣ୍ଟୋସା ପେସେଣ୍ଟ। ସେ ଏବେ ସବୁ କିଛି କରୁଛି, କିନ୍ତୁ ତାର ରାତିରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଟା ଡକ୍ଟରଙ୍କୁ ପ୍ରଶ୍ନ ରଖିବି କି ସେ ଏବେ ଯେମିତି ଅଛି ସେମିତି ସେ ରହିବ ଲାଇଫ୍ ଲଙ୍ଗ?
ଆପଣଙ୍କ ଭାଇଙ୍କର ବୟସ ଜାଣିପାରିବି?
ମୋ ଭାଇର ବୟସ ହେଉଛି 18 ବର୍ଷ।
ଦେଖନ୍ତୁ, ରେଟିନାଇଟିସ୍ ପିଗମେଣ୍ଟୋସାଟା ହେଉଛି ଗୋଟିଏ ଜନ୍ମଗତ ରୋଗ ଏବଂ ତାର ଗୁଣସୂତ୍ରରେ ଅସୁବିଧା ଥାଏ ବା ଜିନ୍ରେ ଅସୁବିଧା ଥାଏ, ଯେଉଁଥିପାଇଁ କି ରେଟିନାଇଟିସ୍ ପିଗମେଣ୍ଟୋସାଟା ହୁଏ। ଏବେ ସେ ଯେଉଁ ଭଲ ଭାବରେ ସବୁ କାମ କରିପାରୁଛନ୍ତି ଜାଣିକି ବହୁତ ଖୁସି ହେଲି। ଅନ୍ଧାରକଣା ତାଙ୍କ ସାଙ୍ଗରେ ରହିବ ନିଶ୍ଚୟ, କମ୍ ଲାଇଟ୍ରେ ସେ ଦେଖିପାରିବେନି ଠିକ୍ସେ। ତେଣୁ ସେ ଯୁଆଡ଼େ ବି ଯାଉଛନ୍ତି, ଅନ୍ଧାରରେ ବାହାରିଲା ବେଳେ ତାଙ୍କ ସାଙ୍ଗରେ ନିଜେ ଆଲୁଅ ନେଇକି ବାହାରିବା ଉଚିତ ଏବଂ ଅନ୍ଧାରରେ ଯେତେ ବାହାରକୁ କମ୍ ବାହାରିବେ ସେତେ ଭଲ। ଆଗକୁ ସେ ଏମିତି ରହିବେ କି ନାହିଁ, ଦେଖନ୍ତୁ, ସେଇଟା ଗୋଟେ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ମୋ ପାଇଁକି ଆନ୍ସର କରିବା, କାହିଁକିନା କିଛି କ୍ଷେତ୍ରରେ ଆମେ ପ୍ରୋଗ୍ରେସନଟା ତାର ସ୍ଲୋ ଦେଖୁ, ତେଣୁ ବହୁତ ଦିନ ପର୍ଯ୍ୟନ୍ତ ରୋଗୀ ତାର ସାଧାରଣ କାମ କରିପାରେ। କିଛି କ୍ଷେତ୍ରରେ ଆମେ ପ୍ରୋଗ୍ରେସନ ଫାଷ୍ଟ ଦେଖୁ। ତେଣୁ ଆପଣଙ୍କ ଭାଇ ତା ଭିତରୁ କେଉଁ ଜାଗାରେ ରହିବେ, ସେଟା 18 ବର୍ଷରୁ ଆମେ ସେ ବିଷୟରେ କୌଣସି ପ୍ରକାର ମନ୍ତବ୍ୟ ଦେବା ଅନୁଚିତ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ଯେପର୍ଯ୍ୟନ୍ତ ତାଙ୍କର ଗୋଟେ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ସେଇଟା ନ ପହଞ୍ଚି ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଚଷମା ମାଧ୍ୟମରେ ବା ଅନ୍ୟ କିଛି ଲାଇଫଷ୍ଟାଇଲ୍ ଏନହାନ୍ସିଂ ବା ଲାଇଫଷ୍ଟାଇଲ୍ ଚେଞ୍ଜିଂ ପରାମର୍ଶ ମାଧ୍ୟମରେ ତାଙ୍କୁ ଆମେ ସାହାଯ୍ୟ କରିପାରିବୁ ନିଶ୍ଚୟ। ତେଣୁ ତାଙ୍କୁ ମଝିରେ ମଝିରେ ଆପଣ ବିଶେଷଜ୍ଞଙ୍କ ପାଖକୁ ନେଇକି ଯାଉଥିବେ ନିଶ୍ଚୟ। ଏବଂ ସବୁଠୁ ବଡ଼ କଥା ହେଲା, ପରିବାରର ଅନ୍ୟମାନେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ନେବେ, କାହିଁକିନା ରେଟିନାଇଟିସ୍ ପିଗମେଣ୍ଟୋସାଟା ଗୋଟେ ପରିବାରରେ ଜଣକୁ ହେଇଛି ମାନେ ଅନ୍ୟମାନେ ମଧ୍ୟ ତାଙ୍କର ହେଇଛି କି ନାହିଁ ସେଇଟା ଦେଖାଇ ଦେବା ଉଚିତ।
ଓକେ, ଆଶା କରୁଛି ମ୍ୟାଡ଼ାମ୍, ଯାହା ବି ଆପଣଙ୍କର ପ୍ରଶ୍ନ ଥିଲା ଆପଣ ସନ୍ତୋଷଜନକ ଉତ୍ତର ପାଇପାରିଥିବେ। ସାର୍, ଏଥିରେ ଟ୍ରିଟମେଣ୍ଟ ସବୁ କ'ଣ ରହିଛି? ଟ୍ରିଟମେଣ୍ଟ ପ୍ରୋସେସ୍ କ'ଣ ଏଥିରେ ସବୁ କେମିତି?
ତିନି ପ୍ରକାରର ଟ୍ରିଟମେଣ୍ଟ ଆ ଦେହରେ ଅଛି।
ଓକେ।
ପ୍ରଥମ ଟ୍ରିଟମେଣ୍ଟ ହେଉଛି ଲେଜର ଟ୍ରିଟମେଣ୍ଟ। ମୁଁ ଯେମିତି କହୁଥିଲି, ରେଟିନାର ଗୋଟେ ଫାଳ ବା ଗୋଟେ ସେକ୍ଟର ଅକ୍ସିଜେନ୍ ବିହୀନ ହେଇଯାଏ, ତେଣୁ ସେଇ ଫାଳଟାକୁ ଲେଜର କରିକିରି ଆମେ ଅକ୍ସିଜେନ୍ ହୀନ କରିଦେଉ, ଅକ୍ସିଜେନ୍ ବିହୀନ ନୁହଁ, ଅକ୍ସିଜେନ୍ ହୀନ କରିଦେଉ।
ଓକେ। ଓକେ। ହୁଁ।
ସେଟା ନ୍ୟୁ ବ୍ଲଡ୍ ଭେସେଲ୍ ଯେଉଁଟାକ ମାନେ ଆଉ ରକ୍ତଶିରା ଯେଉଁ ତିଆରି ହୁଅନ୍ତି, ସେଟା ତିଆରି ହେବା ପ୍ରୋସେସଟା ବନ୍ଦ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ବ୍ଲିଡ଼ିଂ ବା ଅନ୍ୟ କୌଣସି ଜିନିଷ ହେବନି।
ଓକେ। ହୁଁ।
ସେକେଣ୍ଡ ଟ୍ରିଟମେଣ୍ଟ ଯେଉଁଟା ରିଲେଟିଭଲି ରିସେଣ୍ଟଲି ଆସିଛି, ସେଟା ହେଲା ଆଖି ଭିତରେ ଇଞ୍ଜେକ୍ସନ୍ ଦିଆଯାଉଛି, ତାକୁ ଆଣ୍ଟି VEGF ବୋଲି କୁହାଯାଏ। ସେମାନଙ୍କର କାମ ମଧ୍ୟ ସେଇଆ, ଏଇ ଯେଉଁ ନୂତନ ରକ୍ତଶିରା ଗୁଡ଼ିକ ଜନ୍ମ ନେବାର ପ୍ରୋସେସଟା ତାକୁ ସେମାନେ ଅଟକାନ୍ତି।
ଓକେ।
ଏବଂ ତୃତୀୟ ଟ୍ରିଟମେଣ୍ଟଟା ଅବଭିୟସଲି ହେଉଛି ଅପରେସନ୍ ବା ସର୍ଜରୀ।
ହୁଁ।
ସର୍ଜରୀଟା ସବୁବେଳେ ଲାଷ୍ଟ ରିସର୍ଟ, ଯେତେବେଳେ ଏ ଦୁଇଟା ଯାକ କାମ କରେନି ବା ରୋଗୀର ଏମିତି ଗୋଟେ କିଛି ଥାଏ ଯେଉଁଟାକୁ ଆମେ ଅପରେସନ୍ ବା ଅସ୍ତ୍ରୋପଚାର ମାଧ୍ୟମରେ ହିଁ ବାହାର କରିବାକୁ ପଡ଼େ, ସେତେବେଳେ ଆମେ ଅସ୍ତ୍ରୋପଚାର କରିବାକୁ ବାଧ୍ୟ ହେଇଥାଉ।
ଓକେ। ଓକେ।
ଅସ୍ତ୍ରୋପଚାର କରିକିରି ଆମେ ତାଙ୍କର ଆଖି ଭିତରେ ଯଦି ବ୍ଲଡ୍ ଜମା ହେଇଛି ତାକୁ ବାହାର କରୁ, ବା ଯଦି ସେଠି ମେମ୍ବ୍ରେନ୍ ବା ପର୍ଦ୍ଦା ଭଳିଆ କିଛି ସୃଷ୍ଟି ହେଇଯାଇଥିବ ଡାଇବେଟିକ୍ ରେଟିନୋପାଥି ପାଇଁ, ତାକୁ ମଧ୍ୟ ଆମେ ବାହାର କରୁ, କାହିଁକିନା ସେଗୁଡ଼ାକ ପରବର୍ତ୍ତୀ ସମୟରେ ପୁରା ଦୃଷ୍ଟିପଟଳକୁ ବା ରେଟିନାକୁ ଖସେଇ ଦେବା ପାଇଁକି ସାହାଯ୍ୟ କରନ୍ତି। ତେଣୁ ଅସ୍ତ୍ରୋପଚାରଟା ଏଇ ଦୁଇଟା ଅବସ୍ଥାରେ ଆସିଲେ ହିଁ କରାଯାଏ। ଆଜିକାଲି ଆମେ ଲେଜର ଆଉ ଏଇ ଯେଉଁ ଇଞ୍ଜେକ୍ସନ ଗୁଡ଼ିକ ଆସିଛି, ଯଦି ସଠିକ୍ ସମୟରେ ତାକୁ ପ୍ରୟୋଗ କରାଗଲା, ତାହେଲେ ଅପରେସନଟାକୁ ବା ଅସ୍ତ୍ରୋପଚାରଟାକୁ ଆମେ ବହୁତ ପରିମାଣରେ ଏଡ଼େଇ ଦେଇପାରୁଛୁ।
ହୁଁ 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 ଓକେ
ପୁରା ଏଡ଼େଇ ଦେଇପାରୁଛୁ ବୋଲି ତ ଆମେ କେବେ କହିପାରିବୁନି, କିନ୍ତୁ ବହୁତ ମାତ୍ରାରେ ଆମେ ତାକୁ ଡେଫର କରିଦେଇପାରୁଛୁ ବା ସମ୍ପୂର୍ଣ୍ଣ ଭାବରେ ଆଭଏଡ୍ ମଧ୍ୟ କରିପାରୁଛୁ ଏଇ ଦୁଇଟା ଚିକିତ୍ସା ପଦ୍ଧତି ମାଧ୍ୟମରେ।
ଓକେ ଓକେ ସାର୍, ଆପଣ ତିନି ପ୍ରକାର ଟ୍ରିଟମେଣ୍ଟ ବିଷୟରେ ଯେମିତିକି କହୁଥିଲେ, ଲାଷ୍ଟରେ ଆମେ ସର୍ଜରୀ ରଖୁଛେ, ବାକି ଆଉ ଯେଉଁ ଦୁଇଟା ରହିଲା, ସେ ଦୁଇଟା କେଉଁ ଷ୍ଟେଜରେ କେଉଁ ଟ୍ରିଟମେଣ୍ଟଟା ଦରକାର ପଡ଼େ?
ଲେଜରଟା ସବୁବେଳେ ପ୍ରାରମ୍ଭିକ ଅବସ୍ଥାରେ କରାଯାଏ।
ହୁଁ
ଆମେ ଯେତେବେଳେ ଦେଖୁଛୁ ଗୋଟେ ସେକ୍ଟର ରେଟିନାର ବା ଗୋଟେ ଛୋଟ ଏରିଆ ଦୃଷ୍ଟିପଟଳର ଅକ୍ସିଜେନ୍ ଯାଉନି ସେଠିକି, ସେଟା ହାଇପକ୍ସିକ୍ ବା ଆନକ୍ସିକ୍ ଅଛି, ଆମେ ଦେଖୁଛୁ ସେଟା ପରବର୍ତ୍ତୀ ସମୟରେ ଅବସ୍ଥା ମାନେ ଅସୁବିଧା କରିପାରେ, ସେଇ ସମୟରେ ହିଁ ଲେଜରଟାକୁ ଆପ୍ଲାଏ କରିବା ଦରକାର।
ଓକେ ହୁଁ ଓକେ
ତାଠୁ ଆଉ ଟିକେ ଯଦି ଷ୍ଟେଜ୍ ବଢ଼ିଯାଇଛି ବା ଦୃଷ୍ଟିପଟଳର ଯେଉଁଟା ସେଣ୍ଟର, ଯେଉଁଟାକୁ ଆମେ ମ୍ୟାକୁଲା ବୋଲି କହୁ, ସେଇ ଜାଗାରେ ପାଣି ଜମା ହେଉଛି ବା ସେଇ ଜାଗାରେ ଆମର ପ୍ରୋଟିନ୍ ହାର୍ଡ ଏକ୍ସୁଡେଟ୍ ବୋଲି କୁହାଯାଏ ତାକୁ, ସେଗୁଡ଼ାକ ଡିପୋଜିଟ୍ ହେଉଛି, ସେଇ ଜାଗାରେ ଆମେ ତା ଦେହରେ ଇଞ୍ଜେକ୍ସନ୍ ଦେଲେ ଆମେ ସେଇଟାକୁ ସେ ପାଣିକୁ ଶୁଖେଇ ଦେଇପାରିବୁ ଏବଂ ଦୃଷ୍ଟି ଶକ୍ତିରେ ମଧ୍ୟ ପରିବର୍ତ୍ତନ ବା ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବୁ।
ହୁଁ ହୁଁ
ତେଣୁ ସେଇଟା ହେଉଛି ଆଉ ଟିକେ ଲେଟ୍ ଷ୍ଟେଜ୍ରେ ଆମେ କରିପାରିବୁ।
ହୁଁ
ବେଳେବେଳେ ରିଭର୍ସଟା ମଧ୍ୟ କରାଯାଏ। ଆଗ ଯଦି ପାଣି ଜମିଯାଇଛି ମ୍ୟାକୁଲା ଏରିଆରେ ବା ସେଣ୍ଟରରେ, ସେଠି ଆଗ ଇଞ୍ଜେକ୍ସନ୍ ଦିଆଯାଏ ଏବଂ ତାପରେ ପେରିଫେରାଲ ଜାଗା ଗୁଡ଼ାକୁ ବା ବାହ୍ୟ ଅବସ୍ଥାକୁ ସେଇ ଜାଗାଟାକୁ ଲେଜର କରାଯାଏ।
ହୁଁ
ତେଣୁ ଏଇ ଦୁଇଟାର କମ୍ବିନେସନ୍ ଆମେ ସବୁବେଳେ ଆଗ ଟ୍ରାଏ କରୁ ଯଦି ସେଇ ଅବସ୍ଥାରେ ରୋଗୀ ଅଛି, ଏବଂ ଯଦି ଏ ଦୁଇଟାରୁ କିଛି କାମ ନ କଲା ଏବଂ ଯେମିତି ମୁଁ ଆପଣଙ୍କୁ କହୁଥିଲି ବ୍ଲିଡ଼ିଂ ବହୁତ ବେଶୀ ହେଲା କି ପର୍ଦ୍ଦା ଗୁଡ଼ାକ ବା ମେମ୍ବ୍ରେନ୍ ଗୁଡ଼ାକ ସୃଷ୍ଟି ହେଲା, ତାହେଲେ ଆମେ ଅପରେସନକୁ ଯାଉ, ସେଇ ଷ୍ଟେଜକୁ ଆମେ ତାପରେ ଯାଉ।
ଓକେ ହୁଁ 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 ଓକେ ଓକେ ସାର୍, ଯେମିତିକି ଆପଣ ସର୍ଜରୀ ବିଷୟରେ କଥା ହେଉଥିଲେ, ସର୍ଜରୀ କେତେ ପ୍ରକାର ଅଛି ସାର୍, ନା ସେମିତି କିଛି ନାହିଁ?
ସର୍ଜରୀ ଆମର ଯଦି ବେସିକାଲି ଯଦି ଡାଇବେଟିକ୍ ରେଟିନୋପାଥିର ଆମେ ଅପରେସନ୍ ବା ଅସ୍ତ୍ରୋପଚାର ବିଷୟରେ କଥା ହେବା, ତାହେଲେ ତାକୁ ଆମେ ଭିଟ୍ରେକ୍ଟମି ବୋଲି କହୁ।
ହୁଁ ଓକେ
ହଁ, ତାର ପ୍ରକାରଭେଦ ତ ରହିଛି ନିଶ୍ଚୟ।
ହୁଁ
ପ୍ରକାରଭେଦ ମାନେ ସେଠି ଆକ୍ଚୁଆଲି ରେଟିନାର ଅପରେସନ୍, ଯେମିତି ଆମେ ମୋତିଆବିନ୍ଦୁର ଅପରେସନ୍ କଲେ ତାର ଗୋଟିଏ ହିଁ ପ୍ରୋସେସ୍ ଇନଭଲ୍ଭ ଥାଏ, ମୋତିଆବିନ୍ଦୁକୁ କାଢ଼ିବୁ ଏବଂ ଭିତରେ ଆମେ କୃତ୍ରିମ ଯବକାଚକୁ ରୋପଣ କରିବୁ। ରେଟିନାର ଅପରେସନରେ ସେମିତି ଗୋଟେ ଫିକ୍ସ ଜିନିଷ ନଥାଏ ବା ଗୋଟେ ଏକଦମ ଫିକ୍ସଡ ଆଇଡ଼ିଆ ନେଇକି ଆମେ ଆଗକୁ ଯାଇପାରିବୁନି। ରୋଗୀର ଯାହା ଯାହା ଦରକାର ସେ ସବୁକୁ ଗୋଟିଏ ଗୋଟିଏ ଷ୍ଟେପ୍କୁ ଆମେ ଆଡ୍ ଅନ୍ କରି କରିକି ପୁରା ଅପରେସନଟାକୁ ବା ପୁରା ଅସ୍ତ୍ରୋପଚାରଟାକୁ ଆମେ ଡିସ୍କ୍ରାଇବ୍ କରୁ। ତେଣୁ ତା ଦେହରେ 5-6ଟା ଛୋଟ ଛୋଟ ସେଗମେଣ୍ଟ ଥାଏ।
ଓକେ
ଭିଟ୍ରେକ୍ଟମି ବା ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଯେଉଁ ଆମର ଆଖିର ପଛପଟ ବିଭାଗରେ ଯେଉଁ ଅର୍ଦ୍ଧଘନ ବସ୍ତୁଟିଏ ରହିଛି, ଯେଉଁଟାକୁ ଆମେ ଭିଟ୍ରସ୍ ହ୍ୟୁମର ବୋଲି କହୁ, ସେଇଟାକୁ ଆଗ କାଢ଼ିକିରି ବାହାର କରାଯାଏ, କାହିଁକିନା ସେଇଟା ଆମକୁ ସ୍ପେସ୍ ଦିଏ।
ହୁଁ
ସେଠି ବେଳେବେଳେ ସେଠି ରକ୍ତ ମଧ୍ୟ ଜମା ହେଇଥାଏ, ତାକୁ ମଧ୍ୟ ତା ସହିତ କ୍ଲିୟର କରାଯାଏ ଏବଂ ତାପରେ ସବସିକ୍ୱେଣ୍ଟ ଷ୍ଟେପ୍ ଗୁଡ଼ାକ ଆମେ ଗୋଟେ ପରେ ଗୋଟେ ଟେକଅପ୍ କରୁ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ମ୍ୟାଡ଼ାମ୍, ମୁଁ କଥା ଅଧା ହେଇଥିଲା କାଟିଦେଲେ। ମୋର ଏ ଯେଉଁ ଶିରଟା ଧରିଛି, ତାପରେ ଡାଇବେଟିସ୍ 110ରୁ 150 ଭିତରେ ରହୁଛି, ଜାଣିଲେ କି?
ଓକେ।
ଆଉ 12-13 ବର୍ଷ ହେଇଗଲାଣି ମୋର ଆଜ୍ଞା ଡାଇବେଟିସ୍, 12-13 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା, ପ୍ରଶ୍ନ କ'ଣ ଆଜ୍ଞା?
ତାଙ୍କର ପ୍ରଶ୍ନ ହେଉଛି ତାଙ୍କର ଶିରଟା ଯେଉଁ ଟାଣି ଧରିଛି, ସେ ତାର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି।
ଆଖି ଚଷମା ଦେଲେ ଦେଖାଯାଉଛି, ନହେଲେ କିଛି ଦେଖାଯାଉନି।
ଓକେ, ଆଖି ଚଷମା ଦେଖାଯାଉନି, ଦେଖାଯାଉନି।
ହଁ, ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଚଷମା ଲଗେଇଲେ ଦେଖାଯାଉଛି ତାହେଲେ ଚଷମା, ଆଉ ଚଷମା କାଢ଼ିଦେଲେ ଦେଖାଯାଉନି, ସେଇଟା ହେଉଛି ଇଣ୍ଡିକେସନ୍ ଯେ ଆପଣଙ୍କର ଚଷମା ଦରକାର। ତେଣୁ ସେଇଥିପାଇଁ ଆପଣଙ୍କୁ ଚଷମା ଦିଆହେଇଛି। ଯାହାର ଚଷମା ଦିଆହେଇଛି, ଯାହାକୁ ଚଷମା ପ୍ରେସକ୍ରିପସନ୍ ଦିଆହେଇଛି ଏବଂ ପରାମର୍ଶ ଦିଆହେଇଛି ଚଷମା ପିନ୍ଧିବାକୁ, ତାକୁ ଖାଲି ଆଖିରେ ଦିଶୁନି ବୋଲି ତ ତାକୁ ଚଷମା ଦିଆହେଇଛି। ତେଣୁ ଚଷମା କାଢ଼ିଲେ ଆପଣଙ୍କୁ ଦେଖାଯିବନି। ଚଷମା ପିନ୍ଧନ୍ତୁ ଏବଂ ଭଲ ଭାବରେ ଦେଖନ୍ତୁ। ଆଉ ଆପଣଙ୍କର ଶିର ଟାଣିବାର ଉତ୍ତର ମୁଁ ସେତେବେଳେ ଦେଇଥିଲି, ବୋଧହୁଏ ଆପଣ ଟିଭିର ଭଲ୍ୟୁମ୍ ଅଫ୍ କରିଦେଇଥିଲେ, ସେଥିପାଇଁ ଶୁଣିପାରିନାହାନ୍ତି। ପୁଣି ଥରେ କହି ରଖୁଛି, ଶିର ଟାଣିବାଟା ଡାଇବେଟିସ୍ର ସିଧାସଳଖ ପ୍ରଭାବ ହୁଏତ ନ ହେଇଥାଇପାରେ, ତାର ବହୁତ କାରଣ ରହିଛି। ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଉଛି, ସେଥିପାଇଁ ଆପଣ ସେଇ ପ୍ରଶ୍ନଟି ପଚାରିଛନ୍ତି। ଆପଣ ସେଟାକୁ ଟିକେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ସେଟା ଡାଇବେଟିସ୍ର ପ୍ରଭାବ ହେଇଥିବ ତାହେଲେ ତାର ମଧ୍ୟ ଚିକିତ୍ସା ରହିଛି, ଯଦି ସେଟା ଡାଇବେଟିସ୍ର ପ୍ରଭାବ ହେଇନଥିବ ତାହେଲେ ମଧ୍ୟ ତାର ଚିକିତ୍ସା ରହିଛି। ତେଣୁ ଆପଣ ପ୍ରଥମେ ଆପଣଙ୍କ ଡାଇବେଟିସ୍ ଡାକ୍ତର ଯିଏ, ଯାହାକୁ ଆପଣ ପରାମର୍ଶ କରୁଛନ୍ତି ଡାଇବେଟିସ୍ ପାଇଁ, ତାଙ୍କୁ ପ୍ରଥମେ ପରାମର୍ଶ କରନ୍ତୁ ଏବଂ ତାପରେ ଯଦି ସିଏ ଠିକ୍ ମନେ କରିବେ ତାହେଲେ ଆପଣଙ୍କୁ ଆଉ କୌଣସି ସ୍ପେଶାଲିଟି କିମ୍ବା ଆଉ କୌଣସି ଡାକ୍ତରଙ୍କ ପାଖକୁ ପଠେଇକି ଆପଣଙ୍କର ଚିକିତ୍ସାର ସୁବିଧା ବା ବ୍ୟବସ୍ଥା ସେ କରାଇବେ।
ଓକେ, ଆଗକୁ ବଢ଼ିବା ସାର୍, ଯେମିତିକି ଆପଣ କହୁଥିଲେ କି ଆମର ତିନିଟା ଆମେ ଟ୍ରିଟମେଣ୍ଟ ବିଷୟରେ କଥା ହେଉଥିଲେ, ଆପଣ ଦୁଇଟା ଟ୍ରିଟମେଣ୍ଟ ବିଷୟରେ କହିଲେ ଏବଂ ଲାଷ୍ଟଲି ଆପଣ କହିଲେ ସର୍ଜରୀ କଥା। ସାର୍, ଯେତେବେଳେ ଜଣେ ସର୍ଜରୀ କରେ, ସର୍ଜରୀ ପରେ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିବ ସର୍ଜରୀ କଲା ପରେ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭଲ ହେବାଟା ଆମର ସେଇ ଜାଗାରେ ଆଉ ଅବଜେକ୍ଟିଭ ଭିତରେ ହିଁ ନଥାଏ। ଆମେ ଯେତେବେଳେ ଡାକ୍ତର ହିସାବରେ ଏମିତି କୌଣସି ରୋଗୀଙ୍କୁ ଦେଖୁ ଯାହାଙ୍କର ମଧୁମେହ ରୋଗ ରହିଛି ଏବଂ ସେଟା ଏଇ ଷ୍ଟେଜରେ ପହଞ୍ଚିଗଲାଣି ଯେ ଆମକୁ ଅପରେସନ୍ କରିବା ପାଇଁକି ବାଧ୍ୟ ହେଉଛୁ ଆମେ, ସେତେବେଳେ ଆମେ ସେ ସମ୍ପୂର୍ଣ୍ଣ ଭଲ ହେବାଟା ନା ନିଜେ ଆଶା କରୁ ନା ସେ ଆଶା ରୋଗୀଙ୍କୁ ଦଉ, କାହିଁକିନା ସେଟା ସବୁବେଳେ ଗୋଟିଏ ବହୁତ ଡିଫିକଲ୍ଟ ଷ୍ଟେଜ୍ ହେଇଥାଏ ହ୍ୟାଣ୍ଡେଲ୍ କରିବା ପାଇଁ।
ଓକେ। ହୁଁ। ଓକେ। ହୁଁ।
ଆମର ସେତେବେଳେ ଅବଜେକ୍ଟିଭ କ'ଣ ଥାଏ ଟ୍ରିଟମେଣ୍ଟର? ଯେତେବେଳେ ରୋଗୀକୁ କିଛି ଦେଖାଯାଉନି ଏବଂ ତାର ମଧୁମେହ ରୋଗକୁ, ମାନେ ଯେଉଁ ରୋଗଟା ସେଇ ଜିନିଷର କାରଣ ସେଟା ହେଲା ଡାଇବେଟିସ୍, ଡାଇବେଟିସ୍କୁ ଆମେ ଭଲ କରିପାରିବୁ ନାହିଁ, ତାକୁ ଚେରରୁ ଉପାଡ଼ିକି ଫୋପାଡ଼ି ପାରିବୁ ନାହିଁ। ଯେହେତୁ ସେଇଟା ହିଁ ଇନସଲ୍ଟର କଜ୍, ତାକୁ ହିଁ ଆମେ ଚେରରୁ ଉପାଡ଼ି ପାରୁନୁ, ତେଣୁ ଆମେ ତାର ଏଫେକ୍ଟଟାକୁ କେମିତି ଚେରରୁ ଉପାଡ଼ି ପାରିବୁ?
ହୁଁ ହୁଁ।
ତେଣୁ ସେଇଟା ଗୋଟେ ଅନ୍ ଗୋଇଂ ପ୍ରୋସେସ୍। ଆମର ସେଠି ଅବଜେକ୍ଟିଭ ଥାଏ ଏଇଆ ଯେ ଯେତେବେଳେ ଗୋଟେ ଲୋକକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି, ସେ କେମିତି ନିଜର କାମ କରିପାରିବ, କେମିତି ନିଜର ଦୈନନ୍ଦିନ ଜୀବନଯାପନ ସୁଚାରୁ ରୂପେ କରିପାରିବ, ଯାହା ଯାହା ତାର ବେସିକ୍ ରିକ୍ୱାରମେଣ୍ଟ ସେଗୁଡ଼ାକ କେମିତି ସେ ଫୁଲଫିଲ୍ କରିପାରିବ।
ଓକେ।
ଯଦି ତାଠୁ ଆହୁରି ଭଲ ହେଲା, ତାଠୁ ଆଉ ବେଟର ଆସିଲା, ତାହେଲେ ଆମେ ବହୁତ ଖୁସି ହେବୁ।
ହୁଁ। ହୁଁ।
କିନ୍ତୁ ଆମର ଅବଜେକ୍ଟିଭ ଥାଏ ସେଇଟା ଯେ ଆମେ କେତେ ଭଲ କରିପାରିବୁ।
ଓକେ।
ଏଇଟା ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି, କାହିଁକିନା ଏ ପ୍ରଶ୍ନ ଆମେ ମଧ୍ୟ ବହୁତ ସମୟରେ ରୋଗୀ ବା ସେମାନଙ୍କ ସମ୍ପର୍କୀୟମାନଙ୍କଠୁ ସ୍ୱାଭାବିକ ଭାବରେ ସେମାନେ ମଧ୍ୟ କନସର୍ନ ଥାଆନ୍ତି।
ସବୁ ସମସ୍ତେ ଆଶା କରିଥାନ୍ତି ଏଇଟା ଆମେ ସର୍ଜରୀ କରିବୁ, ଆ ପରେ ଭଲ ହବ କି କେତେ ପରସେଣ୍ଟ ଭଲ ହବନି, ଗୋଟେ ଏକ୍ସପେକ୍ଟେସନ ସେମାନଙ୍କର ନର୍ମାଲି ରହିଥାଏ।
ନିଶ୍ଚିତ ଭାବରେ, ନିଶ୍ଚିତ, ଏକଦମ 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 ଲେଜିଟ୍। ସେଟା ସେମାନେ ପଚାରିବାଟା ଅତି ସ୍ୱାଭାବିକ କଥା। କିନ୍ତୁ ଆମର ଉତ୍ତର ଅନଫର୍ଚୁନେଟଲି ଆମେ ପ୍ରେଡିକ୍ସନ୍ ସେ ବିଷୟରେ ଆକ୍ୟୁରେଟଲି କିଛି ଦେଇପାରିବୁନି।
ହୁଁ।
ଆମେ ଆମର ଯାହା ହାତରେ ହେଇପାରିବ ଚେଷ୍ଟା ତାକୁ କରିବା, ତାଙ୍କର ଜୀବନଯାପନରେ ଆମେ କେତେ ବେଶୀ ଇମ୍ପ୍ରୁଭମେଣ୍ଟ ଆଣିପାରୁଛୁ ତାକୁ ଚେଷ୍ଟା କରିବା, ଅନେଷ୍ଟଲି ଚେଷ୍ଟା କରିବା।
ଓକେ। ହୁଁ।
ଏବଂ ସେଥିରେ ଆମର ରୋଗୀଙ୍କର ଏବଂ ତାଙ୍କର ସମ୍ପର୍କୀୟମାନଙ୍କର କୋଅପରେସନ୍ ବି ଦରକାର। ସେମାନେ ବି ବୁଝିବା ଦରକାର ଆମ ପ୍ରେଡିକାମେଣ୍ଟଟା ଯେ ଆମେ ଗୋଟେ ଷ୍ଟେଜ୍ ସେପଟକୁ ଯାଇପାରିବୁନି, ଆମେ ଗୋଟିଏ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ସାହାଯ୍ୟ କରିପାରିବୁ। ତେଣୁ ଆମେ ସେଇ ସାହାଯ୍ୟଟା କରିବା ପାଇଁକି ସେମାନେ ମଧ୍ୟ ଆମର ଅବସ୍ଥାଟା, ଆମର ପରିସ୍ଥିତିଟା ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଲିମିଟେସନଟା ସେମାନେ ମଧ୍ୟ ବୁଝିବା ଉଚିତ, ହୃଦୟଙ୍ଗମ କରିବା ଉଚିତ ଏବଂ ଆମ ସହିତ ସେତିକି କୋଅପରେସନ୍ ମଧ୍ୟ ଦେଖିବା ଉଚିତ।
ଓକେ। ନିହାତି ନିହାତି ଭାବରେ। ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି ଝାରସୁଗୁଡ଼ାରୁ, କଲ୍ଟି ନେଇଯିବା। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ମୁଁ ଝାରସୁଗୁଡ଼ାରୁ କହୁଛି। ସେ ମୋର 2 ମାସ ଆଗରୁ ଟିକେ ଆଖିକୁ ଦେଖିବା ଟିକେ ପ୍ରୋବ୍ଲେମ ହେଲା।
ଓକେ।
ତ ତାପରେ ମୁଁ ଯାଇକି ଡକ୍ଟର ସାଙ୍ଗରେ କନସଲ୍ଟ କଲି LV ପ୍ରସାଦରେ।
ହୁଁ।
ସେ କହିଲେ ଆଖିରେ ଟିକେ ଲେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ବୋଲି।
ଆଚ୍ଛା।
ରେଟିନୋପାଥି ପ୍ରୋବ୍ଲେମ ଅଛି, ଲେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ବୋଲି।
ଆଚ୍ଛା।
ତ ଲେଜର ଟ୍ରିଟମେଣ୍ଟ ବି ଆମେ କଲୁ ଅଲରେଡି, କିନ୍ତୁ ମାସେ ପରେ ନେକ୍ସଟ ମନ୍ଥରେ ପୁଣି ଚେକଅପ୍ ପାଇଁ ଗଲା ବେଳକୁ ଆଖିରେ ପୁଣି ପାଣି ଟିକେ ଜମା ହେଇଯାଇଛି ବୋଲିକିରି କହିଲେ।
ହୁଁ।
ଆଉ ସାର୍ ଏବେ ଗୋଟେ ଇଞ୍ଜେକ୍ସନଟେ ଏବେ ପ୍ରେସକ୍ରାଇବ କରିଛନ୍ତି ଡକ୍ଟର, DD ଏସେଣ୍ଟ୍ରିକ ବୋଲିକି ଗୋଟେ ଇଞ୍ଜେକ୍ସନ ଗୋଟେ ପ୍ରେସକ୍ରାଇବ କରିଛନ୍ତି। ତାର କଷ୍ଟିଂ ହଉଛି ପାଖାପାଖି 30,000 ଟଙ୍କା।
ଓକେ।
ତ ଏବେ ମୋର ବ୍ଲଡ ସୁଗର 150 ଅଛି ଫାଷ୍ଟିଂରେ, ତ ମୁଁ ଏବେ ନେଇପାରିବି କି ନାହିଁ ସେ ଇଞ୍ଜେକ୍ସନ 150ରେ? ମୋର କୋଶ୍ଚିନ୍ ସେଇଟା।
ବ୍ଲଡ ସୁଗର ଆପଣ କେବଳ ଫାଷ୍ଟିଂର ଲେଭେଲଟା କହିଲେ, ଆପଣ ଖାଇସାରିଲା ପରେ ଯେଉଁଟା ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ ସୁଗର ତାକୁ ମଧ୍ୟ କରାନ୍ତୁ ଏବଂ ସେଥିରେ ଲେଭେଲ
ହଁ, ତାର ବି ଅଛି, 190 ଅଛି।
150 ଆଉ 190ରେ ଆପଣ ସେ ଇଞ୍ଜେକ୍ସନ ନିଶ୍ଚିତ ଭାବରେ ନେଇପାରିବେ। ଆପଣ ତାଙ୍କ ସହିତ ପରାମର୍ଶ କରି ଇଞ୍ଜେକ୍ସନଟା ନେଇଯାଆନ୍ତୁ। ମୁଁ ଏବେ ଆମେ କିଛି କ୍ଷଣ ଆଗରୁ ଆଲୋଚନା କରୁଥିଲୁ ଯେ ଅସ୍ତ୍ରୋପଚାର ଆଗରୁ ଆମ ପାଖରେ ଦୁଇଟା ଟ୍ରିଟମେଣ୍ଟ ମୋଡାଲିଟି ଅଛି, ଗୋଟେ ହେଲା ଲେଜର ଆଉ ଗୋଟେ ହେଲା ଇଞ୍ଜେକ୍ସନ। ବହୁତ ସମୟରେ ଆମକୁ ସେ ଦୁଇଟାର କମ୍ବିନେସନ ଦେବାକୁ ପଡ଼େ। ଆପଣ ସେଇ ଷ୍ଟେଜରେ ଅଛନ୍ତି ଯେଉଁଠି ଆପଣଙ୍କର ଦୁଇଟା ଯାକ ଦରକାର, ଗୋଟେ ହେଇସାରିଛି ବର୍ତ୍ତମାନ, ଯେହେତୁ ଆପଣଙ୍କର ପାଣି ଜମିଛି ସେ ବିଷୟରେ ବି ଆମେ ଆଲୋଚନା କରୁଥିଲୁ। ତେଣୁ ଯେହେତୁ ପାଣି ଜମିଛି ସେଥିପାଇଁ ଆପଣଙ୍କୁ ଇଞ୍ଜେକ୍ସନ ନେବା ପାଇଁ କି ପରାମର୍ଶ ଦିଆହେଇଛି। ଏଇଟା ଏକଦମ ଉଚିତ ଏବଂ ସଠିକ ପରାମର୍ଶ। ଆପଣ ସେଇ ପରାମର୍ଶକୁ ଅନୁସରଣ କରନ୍ତୁ ଏବଂ ଏଇ ବ୍ଲଡ ସୁଗର ଲେଭେଲରେ ଆପଣ ଇଞ୍ଜେକ୍ସନ ନିଶ୍ଚୟ ନେଇପାରିବେ। ତାଙ୍କ ସହିତ ଯୋଗାଯୋଗ କରି ଇଞ୍ଜେକ୍ସନଟା ତୁରନ୍ତ ନେଇଯାଆନ୍ତୁ।
ସାର୍।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା ସାର୍, ଆମେ ଯେମିତିକି ସର୍ଜରୀ ବିଷୟରେ କଥା ହେଉଥିଲେ, ଆପଣ ସର୍ଜରୀ ବିଷୟରେ ବି କହୁଥିଲେ। ସାର୍, ଏ ସର୍ଜରୀ କଲା ପରେ କିଛି ସାଇଡ୍ ଇଫେକ୍ଟ ସେମିତି କିଛି ଦେଖାଯାଏ କି ରୋଗୀଠାରେ?
ପ୍ରତ୍ୟେକ ଅସ୍ତ୍ରୋପଚାର ପରେ ଆମକୁ କିଛିଟା ଅନୁଶୀଳନ ହେବା ଉଚିତ ଏବଂ କିଛିଟା ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯେଉଁଟାକୁ ଆମେ କହୁ, କିଛିଟାକୁ ଆମକୁ ପାଳନ କରିବାକୁ ପଡ଼ିବ।
ସତର୍କ ରହିବାକୁ ପଡ଼ିବ। ହୁଁ। ଓକେ।
କିଛିଟା ଅସ୍ତ୍ରୋପଚାର ପଦ୍ଧତି ଏମିତି ଅଛି ଆଖିରେ ଯେଉଁଥିରେ ଆମକୁ କିଛି ବି ବାରଣ ନଥାଏ, କୌଣସି କଥାରେ କୌଣସି ପ୍ରକାର ଜିନିଷ ଆମକୁ ଅନୁସରଣ କରିବାକୁ, ଯେମିତି ମୋତିଆବିନ୍ଦୁ ଅପରେସନ ଆଜିକାଲି ଯେଉଁ ଅବସ୍ଥାରେ ଯାଇ ପହଞ୍ଚିଲାଣି, ଆମକୁ କୌଣସି ପ୍ରକାର ବାରଣ ହିଁ ନାହିଁ, ଆମେ ସେଇ ଦିନଠୁ ସବୁ କାମ କରିପାରିବା। କିନ୍ତୁ ରେଟିନା ଅସ୍ତ୍ରୋପଚାରରେ ଆମକୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ଓକେ।
କିଛିଟା ଜିନିଷ ଆମକୁ ନିଶ୍ଚୟ କୁହାହେବ, ଯେମିତିକି ଭାରି ଜିନିଷ ନ ଉଠେଇବା, ଆଖିରେ ପାଣି ଦେଇକି ନ ଗାଧେଇବା, କାହିଁକିନା ରେଟିନା ଅପରେସନଟା ବେଶୀ ସମୟ ସାପେକ୍ଷ, ଆମକୁ ବେଶୀ ସମୟ ଓଟି ଭିତରେ ରହିବାକୁ ପଡ଼େ ଏବଂ ଟେକ୍ନୋଲୋଜି ଏବଂ ଟେକ୍ନିକ୍ ୱାଇଜ୍ ବି ଡାକ୍ତରଙ୍କର ବହୁତ ବେଶୀ ସ୍କିଲ୍ ଦରକାର ତାକୁ ସୁଚାରୁ ରୂପେ କରିବା ପାଇଁକି, ବହୁତ ବେଶୀ ଧୈର୍ଯ୍ୟ ଦରକାର ଏବଂ ସମୟ ମଧ୍ୟ ଅଧିକା ଦରକାର।
ନିହାତି ଭାବରେ, ନିହାତି ଭାବରେ,
ତେଣୁ ବେଶୀ ଏରିଆକୁ ଆମକୁ କାଟିବାକୁ ପଡ଼େ, ବେଶୀ ଏରିଆକୁ ଆମକୁ ଏକ୍ସପୋଜ କରିବାକୁ ପଡ଼େ। ତେଣୁ ସେ ସବୁଯାକ ସବୁ ଠିକ୍ ଭାବରେ ନ ଶୁଖିବା ପର୍ଯ୍ୟନ୍ତ ବା ହିଲ୍ ନ କରିବା ପର୍ଯ୍ୟନ୍ତ ଆମେ କିଛିଟା ନିୟମ ରୋଗୀଙ୍କ ପାଇଁ ବାଢ଼ିଥାଉ ଏବଂ କହୁ ଯେ ସେମାନଙ୍କୁ ସେଟା ଅନୁସରଣ କରିବାକୁ।
ନିହାତି ଭାବରେ
ତେଣୁ ସେଟାକୁ ଆମକୁ କରିବାକୁ ପଡ଼ିବ।
ଟିକେ ସଚେତନ ରହିବା ଆବଶ୍ୟକତା ରହିଛି ଯେତେବେଳେ ସର୍ଜରୀ କରାଯାଉଛି।
ଆଜ୍ଞା।
ଓକେ ଦର୍ଶକ ବନ୍ଧୁ, ଆଗକୁ ଆମେ ଆହୁରି ଅନେକ ଗୁଡ଼ିଏ ଆଲୋଚନା କରିବା। ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି, ଆମକୁ ଆଗକୁ ଅନେକ ଗୁଡ଼ିଏ ଦର୍ଶକ ବନ୍ଧୁ, ଆମେ ଯେମିତିକି ଆଲୋଚନା କରୁଥିଲେ ଅନେକ ଗୁଡ଼ିଏ ଟ୍ରିଟମେଣ୍ଟ ପଦ୍ଧତି ବିଷୟରେ ଏବଂ ସାର୍ ଆମକୁ ପରାମର୍ଶ ଦେଉଥିଲେ। ଆଗକୁ ଆହୁରି ମଧ୍ୟ ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର କଟକରୁ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ମ୍ୟାମ୍ ନମସ୍କାର, ମୁଁ ଶ୍ରୁତିମୟୀ ଦାସ କହୁଥିଲି କଟକରୁ। ମୋ ବାପାଙ୍କର ଏବେ 2 ବର୍ଷ ହେଲା ରିସେଣ୍ଟଲି ବାହାରିଛି ଡାଇବେଟିସ୍।
ଆଜ୍ଞା, ପ୍ରଶ୍ନ ରଖନ୍ତୁ। ଓକେ।
ବର୍ତ୍ତମାନ ତାଙ୍କର ଆଖି ଜଷ୍ଟ ଟିକେ ନାଲି ପଡ଼ିକି ରହୁଛି, କିଛି ବି ପ୍ରୋବ୍ଲେମ୍ ଦେଖାଉନି, କିନ୍ତୁ ସବୁବେଳେ ଆଖିଟା ରେଡ୍ ପଡ଼ିକି ରହୁଛି। ତ କିଛି ଅସୁବିଧା ହବ କି ଆଗକୁ?
ଦେଖନ୍ତୁ, ଆଖି ନାଲି ପଡ଼ିବା ଯେଉଁ ଜାଗାଟାକୁ ଆପଣ କହୁଛନ୍ତି ସେଟା ତ ବାହାରର ଧଳା ଡୋଳା। ଆମେ ଯେଉଁ ବିଷୟରେ କଥା ହେଉଛୁ ସେଟା ଦୃଷ୍ଟିପଟଳ, ସେଟା ପଛପଟରେ ଥାଏ। 2 ବର୍ଷର ଡାଇବେଟିସ୍ରେ ଆପଣଙ୍କ ବାପାଙ୍କର ପ୍ରିଜ୍ୟୁମେବଲି ଯେଉଁ ଏଜ୍ ଗ୍ରୁପ୍ରେ ବା ଯେଉଁ ବୟସ ସୀମାରେ ସେ ଅଛନ୍ତି, ସେଥିରେ 2 ବର୍ଷର ଡାଇବେଟିସ୍ରେ ସେମିତି କିଛି ଅସୁବିଧା ହେବା କଥା ନୁହଁ। ଏବେ ଯେଉଁ ନାଲି ପଡ଼ିଛି ବୋଲି ବାପାଙ୍କର କହୁଛନ୍ତି, ମୋଷ୍ଟ ପ୍ରୋବାବଲି ମାନେ ବହୁତ ଅଧିକା ସମ୍ଭାବନା ସେଟା ଆଲର୍ଜି ହେବାର, କାହିଁକିନା ଏବେ ଯେଉଁ ପାଗ ହେଇଛି ସେଥିରେ ଆଲର୍ଜି ବହୁତ ଅଧିକା ହେଉଛି, ଭାଇରାଲ ଇନଫେକ୍ସନ୍ ମଧ୍ୟ ହେଇପାରେ। ଚିନ୍ତା କରିବାର ବା ଡରିବାର କିଛି କାରଣ ନାହିଁ। ଯଦି ସେଟା ମନକୁ ମନ ଆସୁଛି ଆଉ ମନକୁ ମନ ଯାଉଛି, ଅର୍ଥାତ୍ ଯଦି ସମୟ ସମୟରେ ଆସୁଛି ସମୟ ସମୟରେ ଯାଉଛି, ତାହେଲେ ତା ପାଇଁ ତ କିଛି କରିବା ଦରକାର ନାହିଁ, ଖାଲି ଅବଜର୍ଭ କରନ୍ତୁ। ଯଦି କନସିଷ୍ଟେଣ୍ଟଲି ନାଲି ପଡ଼ିକିରି ରହୁଛି ତାହେଲେ ତାର ଚିକିତ୍ସା କରାଯିବା ଉଚିତ, କିନ୍ତୁ ସେ ଚିକିତ୍ସା 7 ଦିନ ବା 10 ଦିନ ବା 2 ସପ୍ତାହର, ତାଠୁ ଅଧିକା ଚିକିତ୍ସା କରିବା ଦରକାର ପଡ଼ିବନି ଏବଂ ସେ ଠିକ୍ ହେଇଯିବ। ତେଣୁ ପରାମର୍ଶ କରିକି ଚିକିତ୍ସା ଆରମ୍ଭ କରନ୍ତୁ।
ଓକେ, ନିହାତି ଭାବରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମ୍ୟାଡ଼ାମ, ମୋ ବାପାଙ୍କର ରେଟିନାଗ୍ରାଫି ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ।
ଓକେ।
ସିଏ ହେଲାଣି ବହୁତ ଦିନ ହେଲା ମ୍ୟାଡ଼ାମ, 5 ବର୍ଷ ହେଲା ହେଲାଣି।
ହୁଁ।
ସେ ଆସ୍ତେ ଆସ୍ତେ ତାଙ୍କ ଆଖିରୁ ପାୱାର କମି କମି ଯାଉଛି।
ଓକେ।
ଆମେ ସବୁ ଡକ୍ଟରଙ୍କୁ ଦେଖେଇଛୁ, LV ପ୍ରସାଦ ହେରିକା ସବୁଆଡ଼େ ଦେଖେଇଛୁ ମ୍ୟାଡ଼ାମ।
ଓକେ।
କିନ୍ତୁ ତାଙ୍କୁ ଲେଜର ତ ସରିଯାଇଛି ମ୍ୟାଡ଼ାମ, ତାଙ୍କର କିଛି ଇଞ୍ଜେକ୍ସନ ଆଉ ସର୍ଜରୀ କିଛି ହେଇନି। ଏବେ କୋଉ ଡକ୍ଟର କାହାକୁ ଦେଖେଇଲେ ଟିକେ ଭଲ ହବ, ସେଇ ବିଷୟରେ ମୁଁ ଫୋନ୍ କରିଥିଲି ମ୍ୟାଡ଼ାମ।
ଓକେ।
ଦେଖନ୍ତୁ, ଡାଇବେଟିକ୍ ରେଟିନୋପାଥି ବା ରେଟିନାର ଯେଉଁମାନେ ବିଶେଷଜ୍ଞ, ସେମିତି ତ ବହୁତ ପ୍ରକାରର ଚଏସ୍ ଅଛି ଆପଣଙ୍କର ଓଡ଼ିଶାରେ। ଓଡ଼ିଶାରେ ଆମର ତାର ଚିକିତ୍ସାର ସବୁ ପ୍ରକାର ସୁବିଧା ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧ ଅଛି।
ହ୍ୟାଲୋ।
ଆପଣ ଦେଖେଇ ତ କେଉଁଠି ବି ପାରିବେ ତା ଭିତରୁ, କିନ୍ତୁ ସେ ବିଷୟରେ ତ ସଜେସନ୍ ଦେବାର କିଛି ନାହିଁ। କିନ୍ତୁ ଆପଣ କହିଲେ ଯେ ତାଙ୍କର ଲେଜର ହେଇସାରିଛି, ଇଞ୍ଜେକ୍ସନ୍ ବା ଅପରେସନ୍ କିଛି ହେଇନି। ହେଇନି ମାନେ ଆପଣଙ୍କର ଦରକାର ପଡ଼ିନି କରିବା ବା ଆପଣଙ୍କୁ ପରାମର୍ଶ ଦିଆଯାଇଛି ଆଉ ଆପଣ କରିନାହାନ୍ତି, ମୁଁ ସେଟା ଜାଣିପାରିଲିନି। ଯଦି ପରାମର୍ଶ ଦିଆଯାଇଛି ଆଉ ଆପଣ କରିନାହାନ୍ତି, ତାହେଲେ ସେ ବିଷୟରେ ତୁରନ୍ତ ପଦକ୍ଷେପ ନେବାକୁ ଆରମ୍ଭ କରନ୍ତୁ। ଯଦି ତାଙ୍କର ଦରକାର ନାହିଁ, ଏପର୍ଯ୍ୟନ୍ତ ଦରକାର ପଡ଼ିନି ବା ସେଟା କଲେ କିଛି ଲାଭ ହେବନି ବୋଲି ବିଶେଷଜ୍ଞମାନେ ଆପଣଙ୍କୁ ପରାମର୍ଶ ଦେଇସାରିଛନ୍ତି, ତାହେଲେ କଥାଟା ଅଲଗା। ତେଣୁ ମୋର ତ ପରାମର୍ଶ ରହିବ ଯେ ଆପଣ ଅନେକ ଗୁଡ଼ିଏ ଜାଗାରେ ଦେଖିଛନ୍ତି ବୋଲି ଆପଣ ନିଜେ କହିଲେ, ତା ଭିତରୁ ଯେଉଁ ଜାଗା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି ବା ଯେଉଁ ଜାଗାର ନିର୍ଦ୍ଦେଶାବଳୀ ବା ପରାମର୍ଶ ଆପଣଙ୍କୁ ସବୁଠୁ ବେଶୀ ଜେନୁଇନ୍ ଲାଗିଛି, ସବୁଠୁ ବେଶୀ ଭଲ ଲାଗିଛି, ଆପଣ ସେଇ ଜାଗାରେ ହିଁ ପରାମର୍ଶ ନିଅନ୍ତୁ, ସେଇ ଜାଗାରେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ କରନ୍ତୁ ନିଶ୍ଚୟ, ତାକୁ ଛାଡ଼ିଦେବେନି। କାହିଁକିନା ଯେଉଁ ଅବସ୍ଥାରେ ବାପା ଧୀରେ ଧୀରେ କମିଯାଉଛି ବୋଲି ଆପଣ କହିଲେ ସେଟା ଠିକ୍ ଅଛି, କିନ୍ତୁ ଯଦି ଆମେ ନ ଦେଖେଇବା, ପରାମର୍ଶ ନ କରିବା ବା ଚିକିତ୍ସା ନ କରିବା, ତାହେଲେ ସେ ଧୀରେ ଧୀରେ ଆଉ କମିବନି, ସେ ବହୁତ ଜୋରେ ଜୋରେ କମିବ। ତେଣୁ ସେଇ ଷ୍ଟେଜଟାକୁ ଆପଣ ନିହାତି ଭାବରେ ଆଭଏଡ଼ କରିବା ଉଚିତ।
ନିହାତି ଭାବେ ସାର୍, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ଆପଣ ଯେମିତିକି ପଚାରୁଥିଲେ କାହାର ବି ପରାମର୍ଶ ନେବା ଆବଶ୍ୟକତା ରହିଛି, ଆପଣ ଚାହିଁଲେ ସାର୍ଙ୍କ ସହିତ ମଧ୍ୟ ଦେଖା ହେଇପାରିବେ, ପରାମର୍ଶ ମଧ୍ୟ ନେଇପାରିବେ। ସାର୍ଙ୍କର ଗୋଟେ ହସ୍ପିଟାଲ ଅଛି, ରାଧାରମଣ ହସ୍ପିଟାଲ, ସାର୍ ନିର୍ଦ୍ଦେଶକ ଅଛନ୍ତି କଟକରେ, ସାର୍ଙ୍କର ହସ୍ପିଟାଲ ଅଛନ୍ତି ଏବଂ ସାର୍ ଜଣେ ଚକ୍ଷୁ ନିର୍ଦ୍ଦେଶକ। ତ ଆପଣ ଆସିଲେ ତାଙ୍କ ସହିତ ପରାମର୍ଶ କରିପାରିବେ, ଆପଣଙ୍କର ଯାହା ବି ସମସ୍ୟା ଅଛି ସାର୍ଙ୍କ ସହିତ କଥା ହେଇପାରିବେ। ତ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣ ଯେମିତି କହୁଥିଲେ ଆମେ ସର୍ଜରୀ ବିଷୟରେ କଥା ହେଉଥିଲେ, ଆପଣ ଯେମିତି ଲାଷ୍ଟ ସର୍ଜରୀ ବିଷୟରେ କହୁଥିଲେ, ଇନଫେକ୍ସନ୍ ବିଷୟରେ ବି କହୁଥିଲେ, ଆମକୁ ସତର୍କତା ରହିବା ଆବଶ୍ୟକତା ରହିଛି। ସାର୍, ଆମେ ଜଣେ କଲର ଯେମିତି କଲ୍ କରିଥିଲେ, ଆପଣ ତାଙ୍କୁ ୱେଦର ବିଷୟରେ କହୁଥିଲେ, ଯେହେତୁ ଥଣ୍ଡା ପାଗ ରହିଛି ଅଧିକ ହୋଇପାରେ, ଏମିତି କିଛି ୱେଦର ଇଫେକ୍ଟ ପଡ଼େ କି ସାର୍? ମାନେ ଯେଉଁ ୱେଦର ୱାଇଜ୍ ଏଇଟା କିଛି କରେ କି?
ନା, ସେଇଟା ବହୁତ ଜଣଙ୍କ ମନରେ ଗୋଟେ ଧାରଣା ରହିଥାଏ ଯେ ଆମେ ଶୀତ ଦିନେ ଅସ୍ତ୍ରୋପଚାର କରିବାଟା ଠିକ୍, କାହିଁକିନା ସେଥିରେ ଘା ଜଲ୍ଦି ଶୁଖେ, ଗରମ ଦିନରେ ଘା ଶୁଖେ ନାହିଁ ଜଲ୍ଦି। ଆପଣମାନଙ୍କୁ ଗୋଟେ ତଥ୍ୟ ମୁଁ ଦେବାକୁ ଚାହିଁବି ଏଇଠି ଯେ ଯେଉଁ ଜୀବାଣୁ ଗୁଡ଼ିକ ଇନଫେକ୍ସନ୍ କରାନ୍ତି, ଯେଉଁ ବ୍ୟାକ୍ଟେରିଆ ଗୁଡ଼ିକ ଇନଫେକ୍ସନ୍ କରାନ୍ତି, ସେମାନଙ୍କୁ ଯେତେବେଳେ ଆମେ କଲଚର କରୁ, ବିଭିନ୍ନ ପ୍ରକାର ଟେଷ୍ଟ ବା ବିଭିନ୍ନ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିବା ପାଇଁକି ତାଙ୍କୁ ଯେତେବେଳେ ଆମେ କଲଚର କରୁ, ସେ କଲଚର କରିବାର ଟେମ୍ପରେଚରଟାକୁ ଆମକୁ ମାଇନସରେ ରଖିବାକୁ ପଡ଼େ, କାହିଁକିନା ନର୍ମାଲ ମାନେ ରୁମ୍ ଟେମ୍ପରେଚର ଆଟଲିଷ୍ଟ ରଖିବାକୁ ପଡ଼େ। ଯେତେବେଳେ ଗରମ ହେଇଯାଏ ବା 40 ଡିଗ୍ରୀ ସେଲସିୟସରେ କୌଣସି ବ୍ୟାକ୍ଟେରିଆ ବଞ୍ଚିବା ଏତେ ସହଜ କଥା ନୁହଁ। ତେଣୁ ଯାହା ଆମର ଧାରଣା ରହିଛି ଯେ ଶୀତ ଦିନେ ଇନଫେକ୍ସନ୍ କମ୍ ହୁଏ, ଗରମ ଦିନେ ଇନଫେକ୍ସନ୍ ବେଶୀ ହୁଏ, ଆକ୍ଚୁଆଲି ସେଟା ଓଲଟା ହେବା କଥା, କାହିଁକିନା ବେଶୀ ଟେମ୍ପରେଚର ହେଲେ ଜୀବାଣୁମାନେ ବଞ୍ଚିବା ଆହୁରି ବେଶୀ କଷ୍ଟ ହେଇପଡ଼େ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଲା ଯେ କୌଣସି ପ୍ରକାରର ଋତୁକୁ ଅସ୍ତ୍ରୋପଚାର ପାଇଁକି ଅପେକ୍ଷା କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆମର ଯଦି ଦରକାର ମେ ମାସରେ ପଡ଼ୁଛି, ଆମେ ଡିସେମ୍ବର ପର୍ଯ୍ୟନ୍ତ ଅସ୍ତ୍ରୋପଚାରକୁ ଘୁଞ୍ଚେଇବାଟା ଅନାବଶ୍ୟକ।
ଓକେ,
ଯଦି ଆମର ଡିସେମ୍ବର ବେଳକୁ କଲେ ଚଳିବ ବୋଲି ଡାକ୍ତର କହୁଛନ୍ତି, ତାହେଲେ ଆମେ 6 ମାସ ଅପେକ୍ଷା କରିଯାଇପାରୁ। କିନ୍ତୁ ଅସ୍ତ୍ରୋପଚାରକୁ ଭଳିଆ ଗୋଟିଏ ଜରୁରୀ ଜିନିଷକୁ ଆମେ ପାଗ ବା ଋତୁକୁ ଦେଖିକିରି ସ୍ଥିର କରିବା ଉଚିତ ନୁହଁ, ଆମେ ଆମର ଆବଶ୍ୟକତାକୁ ଦେଖିକି ସ୍ଥିର କରିବା ଉଚିତ।
ନିହାତି। ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 ଆଜ୍ଞା ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ, ବୋଧେ କଲ୍ଟି କଟିଯାଇଛି। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଆପଣ କହୁଥିଲେ କି ଏକ୍ସରସାଇଜ ବି ଗୋଟେ ନିହାତି ଦରକାର ହୋଇପଡ଼ୁଛି, ଏଇଟା ବି ଗୋଟେ ଲ୍ୟାକ୍ କରୁଛି କୋଉଠି ନା କୋଉଠି। ଆଜିକାଲିକା ଲାଇଫଷ୍ଟାଇଲ୍ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ଜୀବନଶୈଳୀ ଅତିବାହିତ କରୁଛନ୍ତି। ଏକ୍ସରସାଇଜ ସାର୍ କେତେ ଇମ୍ପୋର୍ଟାଣ୍ଟ ରହିଛି?
ଡାଇବେଟିସ୍ର ଯେତେବେଳେ ଆମେ ଟ୍ରିଟମେଣ୍ଟ କରିବା ପାଇଁକି ଉଦ୍ୟତ ହଉ, ଆରମ୍ଭ କରୁ, ସେତେବେଳେ ଆମେ ଡାଇବେଟିସ୍ର ଟ୍ରିଟମେଣ୍ଟଟାକୁ ତିନିଟା ଷ୍ଟେଜ୍ରେ ଡିଭାଇଡ଼ କରୁ।
ହୁଁ ହୁଁ ଓକେ ଓକେ
ଫାର୍ଷ୍ଟଟା ହେଉଛି ଡାଏଟ୍ ବା ଆମର ଖାଦ୍ୟପେୟର ନିୟମିତତା ବା ଅନିୟମିତତା, କ'ଣ ଖାଇବୁ କ'ଣ ଖାଇବୁନି ତା ବିଷୟରେ କ୍ଲିୟର କଟ୍ ଗାଇଡ଼ଲାଇନ୍ ବା କ୍ଲିୟର କଟ୍ ଆଇଡ଼ିଆଜ ଆମ ମନ ଭିତରେ ରହିବା ଉଚିତ।
ହୁଁ ହୁଁ ହୁଁ
ସେକେଣ୍ଡ ହେଉଛି ଏକ୍ସରସାଇଜ, ଥର୍ଡ଼ ହେଉଛି ଡ୍ରଗ୍ସ। ତେଣୁ ଡାଏଟ୍ ଆଉ ଏକ୍ସରସାଇଜ ହେଲେ 1 ନମ୍ବର ଆଉ 2 ନମ୍ବରର ଟ୍ରିଟମେଣ୍ଟ। ଆମକୁ କିଛିଟା ଜିନିଷ ମନା, ଆମେ ଜାଣି ରଖିବା ଉଚିତ ଯେ ସେଇଟା ଆମକୁ ମନା।
ଓକେ
ତେଣୁ ପାଟିର ସ୍ୱାଦ ବା ପାଟିରୁ ତଣ୍ଟି ପର୍ଯ୍ୟନ୍ତ ଆମର ଟେଷ୍ଟ ବଡ୍ସକୁ ଟିକଲ କରିବା ପାଇଁକି ଆମେ ସେଠି ଚେଷ୍ଟା ନ କରି ଆମର ଦେହ ପାଇଁକି କ'ଣ ଦରକାର, କେଉଁଟା ଆବଶ୍ୟକ କେଉଁଟା ଅନାବଶ୍ୟକ, ସେ ବିଷୟରେ ଆମର କ୍ଲାରିଟି ରହିବା ଉଚିତ। ସେକେଣ୍ଡଟା ଯେମିତି ଆପଣ ବର୍ତ୍ତମାନ ମେନସନ୍ କଲେ ଏକ୍ସରସାଇଜ ବା ବ୍ୟାୟାମ, ପ୍ରତ୍ୟେକ ଦିନ ଆମ ଶରୀର ପାଇଁକି, ଆମର ଡାଇବେଟିସ୍ ଥାଉ କି ନଥାଉ, ପ୍ରତ୍ୟେକ ଦିନ ଆମ ଶରୀର ପାଇଁକି, ଆମ ଲାଇଫଷ୍ଟାଇଲ୍ ପାଇଁ, ଆମକୁ ଆମର ୱେଲବିଙ୍ଗ ପାଇଁକି, ଆମର ମାନସିକ ଏବଂ ଶାରୀରିକ ସୁସ୍ଥତା ପାଇଁ ଆମେ ଆଟଲିଷ୍ଟ ଅତି କମ୍ରେ ଅଧଘଣ୍ଟେ 30 ମିନିଟ୍ ସମୟ ବାହାର କରିବା ଉଚିତ।
ଓକେ ହୁଁ ଓକେ
ଏବଂ ସେଇ 30 ମିନିଟ୍ ଆମେ ଯେକୌଣସି ବ୍ୟାୟାମ ଯେଉଁଟା ଆମକୁ ଭଲ ଲାଗେ, ସେ ଚାଲିବା ହଉ, ଦୌଡ଼ିବା ହଉ, ସାଇକେଲ ଚଲେଇବା ହଉ, ୟୋଗା ହଉ, ଯାହା ବି ହଉ, ସେଥିପ୍ରତି ଆମର ନିୟୋଜିତ କରିବା ଉଚିତ ଇନ୍ ଆ ଡେଡିକେଟେଡ୍ ମ୍ୟାନର।
ଓକେ ହୁଁ
ଏଟାକୁ ଗୋଟେ ଧାର୍ମିକ ମାନେ ରିଲିଜିୟସଲି ଫଲୋ କରିବା ସମସ୍ତଙ୍କ ପାଇଁକି ଉଚିତ ଆଜିକାଲିକା ପରିସ୍ଥିତିରେ। ତେଣୁ ମଧୁମେହ ରୋଗ ପାଇଁ ତ ନିଶ୍ଚିତ, ଯାହାର ନାହିଁ ସେମାନେ ମଧ୍ୟ ଏଇ ରୁଟିନଟାକୁ ଅନୁସରଣ କଲେ ଆମେ ବହୁତ ଖୁସି ଆଜି ଯେ ଏଇ ଯେଉଁ କନସେପ୍ଟଟା, ଏ ଯେଉଁ ଧାରଣାଟା ଯେ ଶାରୀରିକ ବ୍ୟାୟାମ ବର୍ତ୍ତମାନ ଆମ ପାଇଁ ଜରୁରୀ, ଏଇଟା ବହୁତ ବେଶୀ ଲୋକଙ୍କୁ ଆକୃଷ୍ଟ କରୁଛି।
ନିହାତି
ବର୍ତ୍ତମାନ ଆମେ ଆଉ ଦେଖୁଛୁ ଯେ ଅଧିକାରୁ ଅଧିକା ଲୋକ ସେଥିରେ ବର୍ତ୍ତମାନ ମନୋନିବେଶ କରୁଛନ୍ତି। ବହୁତ ଖୁସିର କଥା। ଆମେ ଆହୁରି ବେଶୀ ସେଇଟା ଦେଖିବାକୁ ଚାହିଁବୁ ଆଗାମୀ ଦିନରେ।
ନିହାତି ଏକ୍ସରସାଇଜଟା ନିହାତି ଦରକାର ଅଛି ସାର୍।
ଆଜ୍ଞା,
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କଲ୍ଟି ନେଇଯିବା। Hello, hello,
hello, hello,
hello, ଆଜ୍ଞା ଶୁଣିପାରୁଛୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର? ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ, କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ନୟାଗଡ଼ରୁ କହୁଛି ଆଜ୍ଞା। ମୁଁ 5 ଦିନ ଆମ ଡାଇବେଟିସ୍ ଟେଷ୍ଟ କରିଥିଲି, ଡାଇବେଟିସ୍ ଅଛି।
ଆଜ୍ଞା,
ଆଜ୍ଞା, ମୋ ଆଖି ଦରଜ ସଦାବେଳେ ହେଉଛି ବୋଲେ ହଁ ଆଜ୍ଞା, ଆଖି ମୋର ଦରଜ ହେଉଛି, ଡାଇବେଟିସ୍ ଅଛି, ଆଖି ଦରଜ ଲାଗୁଛି।
ଦୟାକରି ସାର୍ କଥା ହେଲା ବେଳେ ଟିଭିର ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ ଏବଂ ଏପଟେ ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ତା ବି କ'ଣ ମେଡ଼ିସିନ କ'ଣ ଦରକାର? ଆଜ୍ଞା।
ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା,
ଆଜ୍ଞା, ମୁଁ 5 ଦିନ ଏବେ ଡାଇବେଟିସ୍ ଟେଷ୍ଟ କରିଥିଲି, ଡାଇବେଟିସ୍ ଅଛି। ଆପଣ ତ ଆଖି ଦରଜ ଲାଗୁଛି, ସଦାବେଳେ ଦରଜ ଲାଗୁଛି ଆଖି, ମୁଣ୍ଡ ବିନ୍ଧା ହେଉଛି, ମୁଣ୍ଡ ଭିତରେ କ'ଣ ହେଉଛି।
ଡାଇବେଟିସ୍ ଅଛି ଆଉ ମୁଣ୍ଡ ବିନ୍ଧା ହେଉଛି ତାଙ୍କର।
ବହୁତ ସମୟରେ କ'ଣ ହୁଏ, ଯେତେବେଳେ ପ୍ରଥମ ଥର ପାଇଁକି ଆକ୍ସିଡେଣ୍ଟାଲି ହଉ ବା ଅନ୍ୟ କୌଣସି ଜିନିଷ ପାଇଁକି ଆମେ ରକ୍ତ ପରୀକ୍ଷା କଲାବେଳକୁ ଆବିଷ୍କାର କରୁ ଯେ ଆମର ଡାଇବେଟିସ୍ ଅଛି, ବହୁତ ସମୟରେ ମୁଁ ଦେଖିଛି ଲୋକମାନେ ଟିକେ ସେଠି ପ୍ୟାନିକ୍ କରିଯାଆନ୍ତି, କାହିଁକିନା ଡାଇବେଟିସ୍ର ସବୁବେଳେ ଡାଇବେଟିସ୍ ବିଷୟରେ ଆମେ ଏତେ ବେଶୀ ଶୁଣୁ ଯେ, ଆଉ ଯେତେବେଳେ ଆମେ ଗୋଟେ ରୋଗ ବିଷୟରେ ଶୁଣୁଛୁ, ସବୁବେଳେ ତାର ଭୟାବହତା ବିଷୟରେ ଆମେ ଆଗ ଶୁଣୁ ବା ଆଗ ସେଇଟା ମନ ଭିତରକୁ ପଳେଇ ଆସେ।
ହୁଁ। ନିହାତି।
ତେଣୁ ସେମାନେ ଗୋଟେ ପ୍ୟାନିକ୍ ଷ୍ଟେଟ୍କୁ ପଳାନ୍ତି, ଡାଇବେଟିସ୍ ମୋର ହେଇଛି, ମୋର ଏହା ହେଇଯାଇଛି, ସେୟା ହେଇଯାଇଛି, ଏମିତି ହେଇଯିବ କି, ସେମିତି ହେଇଯିବ କି।
ହୁଁ।
ଡାୟଗ୍ନୋସିସ୍ ଯେତେବେଳେ ଆପଣଙ୍କର ହେଉଛି, ସେତେବେଳେ ଆପଣଙ୍କର କେବଳ ମେଡ଼ିସିନ ଖାଇକି, ଡାଏଟ୍ରେ ମଡ଼ିଫିକେସନ୍ କରିକି ଏବଂ ଶାରୀରିକ ବ୍ୟାୟାମ କରିକି ଆପଣଙ୍କର ବ୍ଲଡ଼ ସୁଗରଟାକୁ କମେଇବା ଦରକାର।
ହୁଁ। ଓକେ।
ମନେ ରଖନ୍ତୁ, ଶର୍କରାଟା ବା କାର୍ବୋହାଇଡ୍ରେଟ୍ଟା ବା ଗ୍ଲୁକୋଜଟା ଶରୀର ପାଇଁକି ଭଲ ଏବଂ ଖରାପ। ଗ୍ଲୁକୋଜ ହେଉଛି ଗୋଟେ ଏମିତି ଜିନିଷ ଯେଉଁଟା ବ୍ରେନ୍, ଆମ ମସ୍ତିଷ୍କ ଏକ୍ସକ୍ଲୁସିଭ୍ ଫୁଏଲ୍ ହିସାବରେ ୟୁଜ୍ କରେ। ମସ୍ତିଷ୍କକୁ ଏନର୍ଜି ସୋର୍ସ ଏକମାତ୍ର ହେଲା ଗ୍ଲୁକୋଜ। କିନ୍ତୁ ଯଦି ବ୍ଲଡ଼ରେ, ରକ୍ତରେ ଗ୍ଲୁକୋଜର ପରିମାଣ ଅଧିକା ହେଲା, କନସେନ୍ଟ୍ରେସନ୍ ଅଧିକା ହେଲା, ତାହେଲେ ସେଇ ଗ୍ଲୁକୋଜ ଯେଉଁଟା ଗୋଟେ ଅତି ଜରୁରୀ ଜିନିଷ, ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ହିସାବରେ କାମ କରେ। ସେଥିପାଇଁ ଆମେ ବ୍ଲଡ଼ ପ୍ରେସର, ଏ ଯେଉଁ ବ୍ଲଡ଼ ସୁଗରକୁ କଣ୍ଟ୍ରୋଲ କରିବା ଦରକାର, ତାକୁ ଗୋଟେ ଲିମିଟ୍ ଭିତରେ ରଖିବା ଦରକାର।
ଓକେ।
କିନ୍ତୁ ତା ମାନେ ନୁହଁ ଯେ ଆମର ଡାଇବେଟିସ୍ର ଡିଟେକ୍ସନ୍ ହେଲା ମାତ୍ରେ ହିଁ ଆମ ଶରୀରରେ ଅସୁବିଧା ଆରମ୍ଭ ହେଇଯିବ ବା ସେଟା ଗୋଟେ ଏମିତି ବିଷ ଯେ ସେଟା ଦେହ ସାରା ଚରିଯିବ ଏବଂ ସବୁ ଜାଗାକୁ ଡ୍ୟାମେଜ୍ କରିବାକୁ ଧୀରେ ଧୀରେ ଆରମ୍ଭ କରିଦେବ।
ଓକେ।
ସେମିତି ବିଲକୁଲ ଭାବିବା ଅନୁଚିତ। ଆମ ହାତରେ ଅଛି, ଆମେ ତାକୁ କଣ୍ଟ୍ରୋଲ କରିକି ଏକଦମ ସ୍ୱାଭାବିକ ଜୀବନଯାପନ ଆମେ କରିପାରିବା। ଆପଣଙ୍କ ଆଖିରେ ଯେଉଁ ଦରଜ ହେଉଛି ବୋଲି କହିଲେ, ସେଇଟା ଡାଇବେଟିସ୍ର ଡିଟେକ୍ସନ୍ ପାଇଁ ହେଇନି କେବେ ବି। ତାର ଅଲଗା କ'ଣ ଗୋଟେ କାରଣ ଥିବ। କିଛି ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବହୁତ ସମୟରେ ଏମିତି ବି ଆଖିକୁ ଚିପିଲେ ଗୋଟେ ଜାଗାରେ ଦରଜ ଲାଗେ, ଯେଉଁଟାରେ ଗୋଟେ ସବକ୍ଲିନିକାଲ ଇନଫ୍ଲାମେସନ୍ ହେଇଥିବ, ଯେଉଁଟା କିଛି ନୁହଁ, ମନକୁ ମନ 2 ଦିନ ଭିତରେ ପଳେଇବ।
ଦରଜ ଆସେ, ହଁ।
ଯଦି ନଗଲା, ତାହେଲେ ଆପଣ ପରବର୍ତ୍ତୀ କଥା ଚିନ୍ତା କରିବେ ଏବଂ ଡାକ୍ତରଙ୍କୁ ଦେଖେଇବେ। ତାର ଚିକିତ୍ସା ହେଇପାରିବ ଏବଂ ସେଟା ନିଶ୍ଚିତ ଭାବରେ ପୁରା ପଳେଇବ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣ ଯେମିତିକି କହୁଥିଲେ କି ଏକ୍ସରସାଇଜଟା ନିହାତି ଦରକାର ଅଛି, ଆପଣ ଡାଇଟ୍ ଚାର୍ଟ କଥା ବି କହୁଥିଲେ କି ଖାଇବା ପିଇବାର ଶୈଳୀ କଥା କହୁଥିଲେ, ସାର୍ ସେଇଟା କେମିତି କ'ଣ, ଡାଇଟ୍ ଚାର୍ଟ କେମିତି କ'ଣ ରହିବା ଆବଶ୍ୟକତା ରହିଛି?
ଡାଏଟ୍ ଚାର୍ଟରେ ଆମେ ପ୍ରଥମ କଥା ତ ସେଟା ତ ସମସ୍ତେ ଜାଣିଛନ୍ତି, ଶର୍କରା ଜାତୀୟ ଦ୍ରବ୍ୟକୁ ଆମକୁ ଆମ ଡାଏଟ୍ରୁ କାଟିବାକୁ ପଡ଼ିବ।
ହୁଁ।
ପୁରା ହଟେଇବା କଥା ନୁହଁ, କିନ୍ତୁ କାଟିବାକୁ ପଡ଼ିବ।
ଓକେ। ଓକେ।
ତାର ଗୋଟେ ସ୍ପେସିଫିକ୍ କ୍ୟାଲୋରି ଇନଟେକ୍ର ଚାର୍ଟ ଥାଏ, ଯେଉଁଟା ଆମେ ଡାଏଟିସିଆନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିପାରିବା ବା ଯେଉଁମାନେ ଡାଇବେଟିସ୍ର ଚିକିତ୍ସା କରନ୍ତି ସେମାନେ ମଧ୍ୟ ସେ ବିଷୟରେ ଗୋଟେ ପୁରା ଚାର୍ଟ ଆଜିକାଲି ପ୍ରିଣ୍ଟ କରିକି ଦେଉଛନ୍ତି। ସେଥିରେ ଲେଖା ହେଇଥାଏ ଆମେ କେତେ ଖଣ୍ଡ ରୁଟି ଖାଇବା ଉଚିତ, କେତେ ଭାତ ଖାଇବା ଉଚିତ, କେତେ ଡାଲି ଖାଇବା ଉଚିତ, କେତେ ଯିଏ ଆମିଷ ଦ୍ରବ୍ୟ ସେବନ କରୁଥିବେ ତାଙ୍କ ପାଇଁ କେତେ ମାଛ, ମାଂସ, ଚିକେନ୍ କେତେ ଖାଇବା ଉଚିତ ବା ଯିଏ ଭେଜ୍ ଖାଉଥିବେ ତାଙ୍କ ପାଇଁ କି କ'ଣ ରହିବ ଡାଏଟ୍ ଚାର୍ଟ।
ଓକେ।
ଯେତେବେଳେ ଆମେ ଡାଏଟ୍ଟା ଖାଉଛୁ, ତାର ମେଜର କନଷ୍ଟିଟ୍ୟୁଏଣ୍ଟଟା ଆକ୍ଚୁଆଲି ପ୍ରୋଟିନ୍ରୁ ଆସିବା ଦରକାର।
ହୁଁ।
ଯେଉଁମାନେ ମଧୁମେହ ରୋଗରେ ଆକ୍ରାନ୍ତ, ଆମର କାର୍ବୋହାଇଡ୍ରେଟ୍ର ପରସେଣ୍ଟେଜଟା କଟ୍ ଡାଉନ୍ କରାଯିବା ଉଚିତ।
ଓକେ।
କିନ୍ତୁ କ୍ୟାଲୋରି ଇନଟେକ୍, ଆମର ଗୋଟେ ପର୍ଟିକୁଲାର କ୍ୟାଲୋରି ଇନଟେକ୍ ନିଶ୍ଚିତ ଭାବରେ ରହିବା ଦରକାର, କାହିଁକିନା ଆମେ କାମ କରୁଛୁ, ଆମେ ଗୋଟେ ଜାଗାରେ ବସିପାରିବୁନି, ତେଣୁ ଆମର ଏନର୍ଜି ଦରକାର। କିନ୍ତୁ ସେ ଏନର୍ଜିର ମେଜର କନଷ୍ଟିଟ୍ୟୁସନଟା ପ୍ରୋଟିନ୍ରୁ ଆସିବା ଦରକାର ଏବଂ ଶର୍କରା ଜାତୀୟ ଦ୍ରବ୍ୟ ଆମେ ଖାଇବାରୁ ଯେତେ ସମ୍ଭବ କମେଇ ଦେବା ଉଚିତ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି କାର୍ଯ୍ୟକ୍ରମରେ, କଲ୍ଟି ନେବା। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ପ୍ରଶ୍ନ ପଚାରନ୍ତୁ ଆଜ୍ଞା। ମ୍ୟାଡ଼ାମ, ଦୟାକରି କଥା ହେଲା ବେଳେ ଟିଭି ସାଉଣ୍ଡକୁ ମ୍ୟୁଟ୍ ରଖନ୍ତୁ ଏବଂ ସାର୍ଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ। ଓକେ, କଲ୍ଟି ବୋଧହୁଏ କଟିଯାଇଛି। ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଏହା କ୍ଷତିକାରକ ହେବା ପୂର୍ବରୁ କେମିତି ଏହାର ପ୍ରତିକାରକ କେମିତି କ'ଣ କରିବା ଆବଶ୍ୟକତା ରହିଛି?
40 ବର୍ଷ ପରେ ସମସ୍ତଙ୍କୁ ଦୁଇଟା ଜିନିଷ କରିବା ଉଚିତ।
ହୁଁ। ଓକେ।
ବହୁତ ଜିନିଷ କରିବା ଉଚିତ, ତା ଭିତରୁ ଦୁଇଟା ଯେଉଁଟା ଏସେନ୍ସିଆଲ ମୋ ହିସାବରେ।
ହୁଁ।
ପ୍ରଥମ କଥା ହେଲା, ଆମେ ଟାଇମ୍ ଟୁ ଟାଇମ୍ ଆମର ବ୍ଲଡ଼ ସୁଗର ଚେକ୍ କରିଦେବା କଥା, କାହିଁକି ନା ଡାଇବେଟିସ୍ର କୌଣସି ଲକ୍ଷଣ ନଥାଏ।
ନିହାତି।
ବହୁତ ଜଣ ଲୋକ ଆସନ୍ତି ଅସ୍ତ୍ରୋପଚାର ପାଇଁକି ପ୍ରସ୍ତୁତ ହେଇକରି ଯେ ଆମର କିଛି ଅସୁବିଧା ନାହିଁ, ଆମେ ଆସିଛୁ, ଆମ ଆଖିକୁ ଦେଖାଯାଉନି, ବୋଧହୁଏ ମୋତିଆବିନ୍ଦୁ ଅଛି, ଆମେ ଅସ୍ତ୍ରୋପଚାର ପାଇଁକି ତାରିଖ ସ୍ଥିର କରିବାକୁ ଆସିଛୁ।
ହୁଁ। ହୁଁ।
ତ ଆମେ ତାଙ୍କୁ ସାଧାରଣ ଭାବେ ପଚାରୁ ଯେ ଆପଣଙ୍କର ଡାଇବେଟିସ୍ କି ବ୍ଲଡ଼ ପ୍ରେସର କିଛି ଅଛି କି? ସେମାନେ କହନ୍ତି, ଆମର ଡାଇବେଟିସ୍ ନାହିଁ, କାହିଁକି ନା ମୋର ଯେତେବେଳେ ଦେହରେ ଖଣ୍ଡିଆ ହୁଏ ସେ ସାଙ୍ଗେ ସାଙ୍ଗେ ଶୁଖିଯାଏ।
ହୁଁ।
ଆପଣଙ୍କର ଲକ୍ଷଣ ନାହିଁ ମାନେ ନୁହଁ ଯେ ଆପଣଙ୍କର ଡାଇବେଟିସ୍ ନାହିଁ। ଖଣ୍ଡିଆ ସାଙ୍ଗେ ସାଙ୍ଗେ ଶୁଖିଯିବାଟା ଡାଇବେଟିସ୍ ନଥିବାର ସିଓରିଟି ବା ସାଇନ୍ ବିଲକୁଲ ନୁହଁ।
ଓକେ।
ତେଣୁ 40 ବର୍ଷ ହେବା ପରେ ଯେହେତୁ ଆଜିକାଲି ଡାଇବେଟିସ୍ ରୋଗ ବହୁତ ୟଙ୍ଗ ଲୋକଙ୍କୁ ହେଉଛି, ବହୁତ କମ୍ ବୟସରେ ମଧ୍ୟ ହେଉଛି, ପ୍ରାପ୍ତ ବୟସ ପର୍ଯ୍ୟନ୍ତ ଅପେକ୍ଷା କରୁନି, ତେଣୁ 40 ବର୍ଷ ପରେ ଆମେ ସବୁ ବ୍ଲଡ଼ ସୁଗର ଟେଷ୍ଟଟା ବା ବ୍ଲଡ଼ ଟେଷ୍ଟଟା ବର୍ଷକୁ ଥରେ, ବେଶୀ ଦରକାର ନାହିଁ, ବର୍ଷକୁ ଗୋଟେ ଥର କରେଇ ନେବା ଉଚିତ।
ହୁଁ। ହୁଁ। ଓକେ।
ଦ୍ୱିତୀୟ ଜିନିଷ ଯେଉଁଟା ଆମକୁ ସାହାଯ୍ୟ କରିବ ସେଇଟା ହେଲା, ବର୍ଷକୁ ଥରେ ଆମେ ଆମର ଚଷମା ପରୀକ୍ଷା ମଧ୍ୟ କରୁ, କାରଣ 40 ପରେ ଚାଳିଶିଆ ନିଶ୍ଚୟ ହେବ। ଆମକୁ ପାଖ ଜିନିଷ ଜାଲଜାଲା ଦେଖାଯିବ।
ନିହାତି ଭାବରେ, ନିହାତି।
ଆଜିକାଲି ସମସ୍ତେ ଫୋନ୍ ବ୍ୟବହାର କରୁଛୁ, ତେଣୁ ଫୋନ୍ଟା ମଧ୍ୟ ଟିକେ ଟିକେ ଜାଲଜାଲା ଦେଖାଯିବ। ତେଣୁ ବର୍ଷକୁ ଥରେ ଆଖି ମଧ୍ୟ ପରୀକ୍ଷା ନେବା ଉଚିତ। ଯେତେବେଳେ ଆପଣ ଚଷମାଟେ ପରୀକ୍ଷା କରିବା ପାଇଁ କି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଗୋଟେ ରୁଟିନ୍ ସ୍କ୍ରିନିଂ ଟେଷ୍ଟ ମାଧ୍ୟମରେ ଆପଣଙ୍କର ଡାଇବେଟିସ୍ ଅଛି କି ନାହିଁ, ରେଟିନାର ଗ୍ରସ୍ ଷ୍ଟେଟସ୍ କେମିତି ଅଛି, ଆଖିର ଚାପ କେତେ ଅଛି, ଚଷମା କେତେ ଲାଗୁଛି, ଏସବୁ ଯାକ ରୁଟିନ୍ ପାର୍ଟ। ତେଣୁ ଆପଣ ଚଷମା ପରୀକ୍ଷା କରିବାକୁ ଗଲେ ମଧ୍ୟ ଏଗୁଡ଼ାକ ଦେଖାଯାଏ। ତେଣୁ ଯଦି କୌଣସି ପ୍ରାରମ୍ଭିକ ଲକ୍ଷଣ ଆମେ ଦେଖିଲୁ, ତେବେ ସାଙ୍ଗେ ସାଙ୍ଗେ ଆମେ ତାକୁ ଧରିପାରିବୁ।
ଓକେ
ତେଣୁ ବର୍ଷକୁ ଥରେ ଯଦି ଆମେ ନିୟମିତ ଭାବରେ ଅନ୍ୟ କିଛିଟା ଦେହର ପରୀକ୍ଷା ମଧ୍ୟ କରାଇ ନେବା ଉଚିତ, କିନ୍ତୁ ଏଇ ଦିରେ ଯଦି ଆମେ କରିବୁ ତାହେଲେ ଆମେ ମଧୁମେହ ଏବଂ ପସିବଲ୍ ଡାଇବେଟିକ୍ ରେଟିନୋପାଥିଠୁ ସବୁବେଳେ ଦୂରରେ ରହିବୁ। ଆମ ଏକଦମ ପ୍ରାରମ୍ଭିକ ଅବସ୍ଥାରେ ତାକୁ ଆମେ ଧରିପାରିବୁ ଏବଂ ପ୍ରତିକାର ମଧ୍ୟ କରିପାରିବୁ।
ଓକେ ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଅନେକ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନେ ଜାଣିନଥାନ୍ତି କି ଡାଇବେଟିସ୍ ହେଲେ ଏହା ଚକ୍ଷୁର ଦୃଷ୍ଟିଶକ୍ତି ହ୍ରାସ କରିଥାଏ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦୃଷ୍ଟିଶକ୍ତି ଡାଇବେଟିସ୍ ରୋଗରେ ହ୍ରାସ ହେଇପାରେ ବୋଲି ଆପଣ ଗଣ୍ଠି ବାନ୍ଧିକି ରଖନ୍ତୁ। ଆଉ ତାଠୁ ଅଧିକା ଆଉ କୌଣସି ଏତେ ପରିଷ୍କାର, ୟାଠୁ ବେଶୀ ପରିଷ୍କାର ଆଉ କିଛି ମେସେଜିଂ ହେଇପାରିବନି। ଆପଣ ମନେ ରଖନ୍ତୁ ଯେ ଡାଇବେଟିସ୍ କେବଳ ଡାଇବେଟିକ୍ ରେଟିନୋପାଥି ପାଇଁକି ନୁହଁ, ଡାଇବେଟିସ୍ରେ ମୋତିଆବିନ୍ଦୁ ମଧ୍ୟ ହେଇପାରେ, ଡାଇବେଟିସ୍ରେ ଗ୍ଲକୋମା ମଧ୍ୟ ହେଇପାରେ। ଏସବୁ ଯାକର ଆସୋସିଏସନ୍ ଡାଇବେଟିସ୍ ସହିତ ଅଛି। ଡାଇବେଟିସ୍ ରୋଗ ଯଦି ହେଲା, 5 ବର୍ଷ ପରେ ଆପଣ ନିୟମିତ ଭାବରେ ଆଖି ପରୀକ୍ଷା କରିବାକୁ ଆରମ୍ଭ କରିଦେବେ। ଆପଣ ଯେଉଁ ବି ବୟସର ପରିଧିରେ ଥାଆନ୍ତୁ, ଆପଣଙ୍କର କାମ ଯାହା ବି ହେଇଥାଉ, ଆପଣ ଯେତେ ବ୍ୟସ୍ତତା ଭିତରେ ରହୁଥାନ୍ତୁ ନା କାହିଁକି, ନିୟମିତ ଭାବରେ ଚକ୍ଷୁ ପରୀକ୍ଷା ନିଶ୍ଚିତ ଭାବରେ କରିବେ ଯଦି ଆପଣ ମଧୁମେହ ରୋଗରେ ଆକ୍ରାନ୍ତ। କାହିଁକିନା ମଧୁମେହରେ ଦୃଷ୍ଟିଶକ୍ତି ଆଫେକ୍ଟେଡ୍ ହେବାର ବା ଦୃଷ୍ଟିଶକ୍ତିକୁ ସେ ଆକ୍ରମଣ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି।
ଗୋଟେ ଏଜ୍ ହେଲା ପରେ ସାର୍, ଗୋଟେ ଏଜ୍ ହେଲା ପରେ
ଏଜ୍ ନହେଲେ ବି କରିବେ। ଡାଇବେଟିସ୍ର ଡ୍ୟୁରେସନଟା ଏଠି ହେଉଛି ଜରୁରୀ। ଯଦି ଡାଇବେଟିସ୍ର ଡ୍ୟୁରେସନ 5 ବର୍ଷରୁ ଅଧିକା ହେଇଗଲାଣି ଏବଂ ଆପଣଙ୍କ ବୟସ 40ରୁ ଅଧିକା, ତାହେଲେ ତ ନିଶ୍ଚୟ
ଚକ୍ଷୁ ଟେଷ୍ଟଟା କରିବାର ଅଛି, I ଟେଷ୍ଟଟା କରିବାର ଅଛି।
କରିବାର ଅଛି, କରିବାର ଅଛି ନିଶ୍ଚିତ ଭାବରେ।
ଓକେ, କେମିତି କ'ଣ ତାଙ୍କୁ ସଚେତନ କେମିତି କ'ଣ ସାର୍ ରହିବାକୁ ପଡ଼ିବ, ସେମାନଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ?
ସଚେତନ ହେଉଛି ଏକମାତ୍ର ଯେ ସେମାନେ ଡାଇବେଟିସ୍କୁ କଣ୍ଟ୍ରୋଲ, ଆଉ ଆମ ହାତରେ କିଛି ନାହିଁ। ଆମର ଡାଇବେଟିସ୍କୁ ଆମେ କଣ୍ଟ୍ରୋଲରେ ରଖିବା, ୟାଠୁ ଅଧିକା ଆମ ହାତରେ କିଛି ନାହିଁ।
ଓକେ ଓକେ
କିନ୍ତୁ କଥା ହେଲା, ୟାଠୁ ଅଧିକା ଆମ ହାତରେ କିଛି ରହିବା ଦରକାର ବି ନାହିଁ।
ଓକେ
ଯଦି ଆମେ ଯେଉଁ ଜିନିଷଟା ଆମର ସେଇ ଟକ୍ସିକ୍ ସବଷ୍ଟାନ୍ସଟାକୁ କ୍ରିଏଟ୍ କରୁଛି, ଯେଉଁଟାକୁ ଆମକୁ ହାର୍ମ ପହଞ୍ଚାଇବାକୁ ଯିଏ ଚେଷ୍ଟା କରୁଛି, ତାକୁ ହିଁ ଯଦି ଆମେ ଶୁଏଇକିରି ରଖିଲୁ, ତାକୁ ହିଁ ଯଦି ଆମେ ଆଉଁସିକିରି ରଖିଲୁ, ଯଦି ସିଏ ନିଦରେ ଶୋଇଲା, ତାହେଲେ ସେ ନ ଉଠିଲେ ଆମର ସେ କ୍ଷତି କେମିତି କରିବ?
ଓକେ, ନିହାତି ଭାବରେ
ତେଣୁ ଆମ ହାତରେ ଯେଉଁଟା ଅଛି ଆମେ କରିବା ଏବଂ ତାଠୁ ଅଧିକା ଆମର କିଛି କରିବା ଦରକାର ବି ନାହିଁ, କୌଣସି ଜିନିଷର ଆବଶ୍ୟକତା ବି ନାହିଁ।
ଯେତିକି ସଚେତନତା ଆବଶ୍ୟକତା ରହିଛି ସେତିକି କରିବା ଆବଶ୍ୟକତା ରହିଛି।
ଆଜ୍ଞା।
ଓକେ, ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ଆମକୁ ଅନେକ ଗୁଡ଼ିଏ ପରାମର୍ଶ ଦେଲେ, ଅନେକ ଗୁଡ଼ିଏ କଲର ମଧ୍ୟ ଯୋଡ଼ି ହେଲେ ଏବଂ ସାର୍ ତାଙ୍କୁ ଅନେକ ଗୁଡ଼ିଏ ଭଲ ଭଲ ଆଡ଼ଭାଇସ୍ ବି ଦେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଡକ୍ଟର ଲାଇନ୍କୁ ଏଇଠି ରଖିବା। ନମସ୍କାର।